ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ବେଦୈଃ ସାଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଯଂ ସମଗଃ। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ପ୍ରେମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ପ୍ରେମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମତେ ଶରଣ ତୋର ପାଦ ଗତେ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ହରି ବୋଲ, ହୁଳାହୁଳି, ଜୟ ଜଗନ୍ନାଥ।
ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ଆଉ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। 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 ଆରେ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ବୋଲ ରାଧେ ବୋଲ, ହରି ବୋଲ ରାଧେ ବୋଲ, ହରି ହରି ବୋଲ ରାଧେ ବୋଲ, ହରି ବୋଲ ହରି ବୋଲ। ବୋଲାନ୍ଦେ କବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦୂର ଦୂରାନ୍ତରରୁ ଭାରତ ଏବଂ ଭାରତ ବାହାରେ କୋଣାନୁକୋଣରୁ ପୃଥିବୀର ସମସ୍ତ ଭକ୍ତବୃନ୍ଦ, ମା କୁନି କୁନି ପିଲାମାନଙ୍କୁ କରୁଣାମୟୀ ରାଧାରାଣୀ କଲ୍ୟାଣ କରନ୍ତୁ। ବୋଲ ଆନ୍ଦେ କବାର ହରି ହରି। ଦୁଇଟି ଜିନିଷ ଆପଣଙ୍କୁ କହିବି, ଗୋଟେ ହେଲା ରୂପ ଆଉ ଗୋଟେ ଗୁଣ। ଉଭୟ ଭିତରେ ଶ୍ରେଷ୍ଠ କିଏ? ନା ରୂପ ନା ଗୁଣ। ଉତ୍ତରରେ ସଜ୍ଜନ ଜଣଙ୍କ କହିଲେ, ଶୁଣନ୍ତୁ, ସଂସାରରେ କେହି କେହି ପଥର ଭିତରେ ଶଙ୍କରକୁ ଦେଖନ୍ତି, କେହି କେହି ଶଙ୍କରଙ୍କୁ ବି ପଥର ବୋଲି ଭାବି ଦିଅନ୍ତି। ଆ ଭିତରେ ରୂପ ଗୁଣ ଶ୍ରେଷ୍ଠ ନା ଗୁଣ ଶ୍ରେଷ୍ଠ? ରୂପ ଯେଉଁଭଳି ହେଇଥାଉ, ଯଦି ଗୁଣ ନଥାଏ ତାହେଲେ କିଛି ଲାଭ ନାହିଁ। ପିଲାବେଳେ ପଢ଼ିଥିଲେ ଆମେ, କହିଲେ ପଳାଶ ଫୁଲଟି ଦିଶେ କେଡ଼େ ମନୋହର, ବାସନା ନଥାଏ ବୋଲି ନ ପାଏ ଆଦର। କହିଲେ ଯେତେ ସୁନ୍ଦରତା ଥାଉ, ଯଦି ସଦ୍ଗୁଣ ନାହିଁ, ସଚ୍ଚରିତ୍ର ନାହିଁ, ତାହେଲେ କିଛି ଲାଭ ନାହିଁ। ତେଣୁ କେହି କେହି ବ୍ୟକ୍ତି ପଥର ଭିତରେ ଶଙ୍କରଙ୍କୁ ପୂଜା କଲାବେଳେ କେହି କେହି ଶଙ୍କରଙ୍କୁ ପଥର ବୋଲି ଭାବି ତ୍ୟାଗ ବି କରିଦିଅନ୍ତି। ରୂପ କାହା ପାଇଁ କେମିତି ହେଇପାରେ ଜଣା ନାହିଁ। ରୂପ ବେଳେ ବେଳେ ମଣିଷ ଅରୂପଙ୍କ ଭିତରେ ରୂପଙ୍କୁ ଖୋଜେ, ରୂପ ଭିତରେ ଅରୂପଙ୍କୁ ଖୋଜିଥାଏ। ଜଣା ନାହିଁ ମଣିଷ କ'ଣ ଖୋଜେ କାହା ଜୀବନରେ, କୋଉଠି, କାହା ପାଇଁ, କେମିତି କ'ଣ।
କେମିତି ସେ ଜାଣିବ ଯେ କି ଅରୂପ ବିହାରୀ ଭଗବାନ ତାଙ୍କର ଜଗତ ସାରା ସମ୍ଭାର ବନେଇଛନ୍ତି, ସବୁ ଭିତରେ ସେ ପରିବ୍ୟାପ୍ତ ଅଛନ୍ତି। ଯେଉଁ ବ୍ୟକ୍ତି ଜଗତକୁ ହରିମୟ ଚିନ୍ତା କରେ, ହରିମୟ ଭାବେ, ସେ ଜଗତ ସାରା ଜଗନ୍ନାଥକୁ କୋଣାନୁକୋଣରେ ଦର୍ଶନ କରି କୃତ୍ୟ କୃତ୍ୟ ହେଇଯାଏ। ଯିଏ ଭଗବାନଙ୍କୁ ପ୍ରତ୍ୟେକ ଭିତରେ ଦର୍ଶନ ନ କରେ, ତେଣୁ ସିଏ ହାରିଯାଏ। ଭଗବାନ କହୁଛନ୍ତି, ମୋତେ ପ୍ରତ୍ୟେକ ଭିତରେ ଦର୍ଶନ କରିବାକୁ ଅଭ୍ୟାସ କର। ବୋଲ ଅନେକବାର। କହିଲେ, ସିଆ ରାମ ମୟ ସବ ଜଗ ଜାନି, କର ପ୍ରଣାମ ଯୋରି ଯୁଗ ପାନି। ଶ୍ରୀ ରାମ ସିଆ ରାମ ମାୟା ସବ ଜଗ ଜାନି, କରଉ ପ୍ରଣାମ ଜରି ଯୁଗ ପାନି। ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ। ବୋଲ ଏକ ବାର ହରି ହରି ବୋଲ। ସେଇ କେବଳ ଆଶ ଆନନ୍ଦରେ ରହିପାରେ ଯେ ଜଗତର ପ୍ରତ୍ୟେକ ବସ୍ତୁରେ ଭଗବାନଙ୍କୁ ଦର୍ଶନ କରିପାରେ। ପ୍ରତ୍ୟେକ ବସ୍ତୁରେ। ତୁଳସୀ ଦାସ ମହାରାଜ ବସିଛନ୍ତି, ସବୁଦିନେ ଭଗବାନଙ୍କ କଥା କୁହନ୍ତି, ଶ୍ରବଣ କରନ୍ତି, ଭଗବାନଙ୍କୁ ଅତି ସାଦରରେ ପ୍ରଣାମ କରି ଉଠନ୍ତି। ଦିନେ ଚିନ୍ତା କଲେ, ଦୈନନ୍ଦିନ ଯାଇକରି କ'ଣ କରନ୍ତି ନା, ନିଜର ଜଳ ଟିକେ ଯେତେବେଳେ ଶୌଚ ହେବା ପାଇଁ ଯାଆନ୍ତି, ସେ ଜଳ ମୁନ୍ଦିଏ ବଳି ପଡ଼େ, ତାକୁ ନେଇ ଗୋଟେ ଗଛ ମୂଳରେ ଢାଳି ଦିଅନ୍ତି। କିନ୍ତୁ ସେ ଗଛ ଉପରେ ଗୋଟେ ବଡ଼ ପ୍ରେତ ଥିଲା, ବ୍ରହ୍ମ ରାକ୍ଷସଟି। ଦେଖନ୍ତୁ, ସାଧୁମାନଙ୍କ ପ୍ରଦତ୍ତ ପ୍ରତ୍ୟେକ ବସ୍ତୁ ଅଶରୀରୀମାନଙ୍କୁ ବି ଶାନ୍ତି ଦିଏ, ଆଉ ଅସାଧୁମାନଙ୍କର ପ୍ରଦତ୍ତ ଦ୍ରବ୍ୟ କାହାକୁ ଶାନ୍ତି ଦିଏନି। ସେ ଯେଉଁ ନିଜର ଶୌଚତା ସରିଗଲା ପରେ ଯେଉଁ ଜଳକୁ ନେଇକି ଢାଳନ୍ତି, ଗଛ ଉପରେ ଗୋଟେ ବ୍ରହ୍ମ ରାକ୍ଷସ ରହୁଥିଲା। ତାକୁ ବହୁତ ଆନନ୍ଦ ଲାଗୁଥିଲା, କାରଣ ମହାତ୍ମାଙ୍କ ହସ୍ତସ୍ପର୍ଶ ଜଳ ସେ ଡେଲି ପାଉଥିଲା। ଦିନେ ପ୍ରକଟ ହେଇଗଲା। ଦେଖନ୍ତୁ, ଆପଣଙ୍କ ପାଇଁ ଅଶରୀରୀ ଶକ୍ତି ମଧ୍ୟ ବରଦାୟୀ ହେଇଯିବ ଯଦି ଆପଣ ଭଗବାନଙ୍କୁ ଭଜନ କରନ୍ତି। ଆଉ ସବୁ କିଛି ଆପଣଙ୍କ ପାଖରେ ଥିବ, ଯଦି ଈଶ୍ୱର ପାଖରୁ ଆପଣ ଦୂରେଇ ଗଲେ, ତାହେଲେ ସବୁ କିଛି ଆପଣଙ୍କ ପାଇଁ ମୂଲ୍ୟହୀନ ହେଇଯିବ। ଦେଖନ୍ତୁ, ଜଳ ଢାଳିଦେଲା ପରେ ବ୍ରହ୍ମ ରାକ୍ଷସ ଓହ୍ଲେଇ ଆସି ପ୍ରକଟ ହେଇଗଲା। କହିଲା, ତ ଗୋସ୍ୱାମୀ ମହାରାଜ, ଆପଣ ଯେଉଁ ଦୈନନ୍ଦିନ ଜଳ ଟିକେ ଢାଳନ୍ତି, ମୋ ଅତୃପ୍ତ ଆତ୍ମାଟା ଶାନ୍ତି ଲାଭ କରେ। ଆଉ ଆ ପ୍ରତିବଦଳରେ ମୋତେ କ'ଣ ମାଗୁଛନ୍ତି ମାଗନ୍ତୁ, ମୁଁ ଆପଣଙ୍କୁ ଦେବି। ହେଲା, ପ୍ରତିବଦଳରେ ମାଗିବି କ'ଣ? ଦେଖନ୍ତୁ, ଆମେ ହେଇଥିଲେ ମାଗିଥାନ୍ତେ, ତତେ ଆମକୁ ତୋ ଭୂତ ଭଳିଆ କରିଦିଏ, ଆମେ ଯେମିତି ଅଦୃଶ୍ୟ ହେଇଯିବୁ, କେଉଁଠି ମିଠା ଦୋକାନରେ ପଶି ଖାଇଯିବୁ କି କେଉଁଠି ଟଙ୍କା ଯାଇକିରି ନେଇ ଆସିବୁ, ଅଦୃଶ୍ୟ ହେଇଯିବୁ। ଗୋସ୍ୱାମୀ କ'ଣ ମାଗିଲେ? କହିଲେ, ମୋତେ ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୋତେ ଟିକେ ଜଣେଇ ଦେବୁ, ଭଗବାନ କେଉଁଠି କେଉଁଠି ପ୍ରକଟ ହେଉଛନ୍ତି, କେଉଁ କେଉଁ ରୂପରେ କେଉଁଠି ଆସୁଛନ୍ତି। କହିଲା, ଏଇ କଥା। ଆରେ ଏଇ ଯେଉଁ ରାମଚରିତ ମାନସ ହେଉଛି ନିକଟରେ, ସେଠି ଦୈନନ୍ଦିନ ହନୁମାନ ମହାରାଜ ଆସୁଛନ୍ତି ଶୁଣିବା ପାଇଁ। କହିଲା, ମୁଁ କେମିତି ଚିହ୍ନିବି? କହିଲା, ତୁମେ ଚିହ୍ନି ପାରିବନି, ଆମେ ଅଶରୀରୀ ଦେବତାମାନଙ୍କୁ ଚିହ୍ନିଦେବୁ। କହିଲେ, ଆପଣ ଯେତେବେଳେ ଦେଖିବେ ସତ୍ସଙ୍ଗର ପୁରା ପଛ ଧାଡ଼ିରେ ଯୋଉ କୁଷ୍ଠରୋଗୀ ଜଣକ ବସିଥିବେ, ସେ ହେଉଛନ୍ତି ହନୁମାନ ମହାରାଜ। କାରଣ ରାମ କଥା ଶୁଣିବା ପାଇଁ ସବୁବେଳେ ହନୁମାନ ତତ୍ପର ଥାଆନ୍ତି। ରାମ କାଜ କରିବେ କୋ ଆତୁର, ପ୍ରଭୁ ଚରିତ ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ପ୍ରଭୁ ଚରିତ ଶୁନିବେ କୋ ରସିଆ, ଭଗବାନଙ୍କର ଚରିତ୍ର ଶୁଣିବା ପାଇଁ ହନୁମାନ ବହୁତ ଆନନ୍ଦ ଲାଭ କରନ୍ତି। ତେଣୁ ଯେହେତୁ ସତ୍ସଙ୍ଗ ହେଉଛି, କୁଷ୍ଠରୋଗୀ ରୂପରେ ଭଗବାନ ହନୁମାନ ଆସି ବସିଥିବେ, ସେଇ ସମୟରେ ତୁମେ ସେଇ କୁଷ୍ଠରୋଗୀକି ଯାଇ ଧରିଲେ ତୁମେ ଭଗବାନଙ୍କୁ ପାଇଯିବ। ଆଚ୍ଛା, ଆମେ ଭଗବାନଙ୍କୁ ପୂଜା କଲାବେଳେ ଆଗେ ରାମକୁ ପାଇବା ପାଇଁ ହେଲେ କାହାକୁ ପୂଜା କରିବା ନା ହନୁମାନ। दुनिया चले ना श्री राम के बिना, राम भी चले ना हनुमान के बिना। दुनिया चले ना श्री राम के बिना, राम भी चले ना हनुमान की बिना, राम भी चले ना हनुमान के बिना, राम भी चले ना हनुमान के बिना। କହିଲା ଦୁନିଆ ରାମଙ୍କ ପାଇଁ ଚଳେଇବନି, ରାମ ନଥିଲେ ଜଗତ ଅନ୍ଧାର ହେଇଯିବ, ଆଉ ହନୁମାନ ନଥିଲେ ରାମ ଗୋଟିଏ ପାଦ ଆଗକୁ ଯାଇପାରିବେ ନାହିଁ। ଚିନ୍ତା କରନ୍ତୁ, ଆମକୁ ହନୁମାନଙ୍କୁ ଧରିବା ପାଇଁ ପଡ଼ିବ, କାରଣ ଭଗବାନଙ୍କୁ ଧରିବା ପୂର୍ବରୁ ଆମେ ଭକ୍ତକୁ ମୁଣ୍ଡିଆ ମାରିଥାଉ। ଭକ୍ତ ଆମ କଥା ଜଣେଇଦେବେ ଭଗବାନ। ତେଣୁ ତୁଳସୀ ଦାସ ଗୋସ୍ୱାମୀ କ'ଣ କହିଲେ ନା, ସିଧା ଯାଇ ସେ କୁଷ୍ଠରୋଗୀ ରୂପ ଧାରଣ କରିଥିବା ହନୁମାନ ମହାରାଜଙ୍କୁ ପାଦ ସବୁ ଯେତେବେଳେ ସଭା ସରିଗଲା, ମହାରାଜ ଯେତେବେଳେ ଉଠିଛନ୍ତି, ଏ ମହାରାଜ ଯାଇ ହନୁମାନ ମହାରାଜଙ୍କ ଗୋଡ଼କୁ ଧରି ପକେଇଲେ। କହିଲେ, ହରି, ମୁଁ କୁଷ୍ଠରୋଗୀ ଲୋକ, ମତେ କ'ଣ ଧଇଲଣି? ହଁ, ମୁଁ ଯିବି ବାବା, ମତେ ଛାଡ଼। କଲା, ମୁଁ ଭଲ ଭାବରେ ଜାଣିଛି ତମେ କିଏ। ସେ କହିଲା, କିଏ ମୁଁ? ନା, ତମେ ହଉଛ ହନୁମାନ। ଦେଖନ୍ତୁ, କହିଥିଲି ପୂର୍ବରୁ ଦିଟା ଦୃଷ୍ଟି ଅଛି, ଦେହ ଦୃଷ୍ଟି ଆଉ ଦେବ ଦୃଷ୍ଟି। ଦେହ ଦୃଷ୍ଟିରେ ମଣିଷ କ'ଣ କରେ ନା, ଜଗତର ଅତି କଦର୍ଯ୍ୟ ଜିନିଷକୁ ସବୁ ଦର୍ଶନ କରି ମନ ଅଶାନ୍ତ କରିଦିଏ। ଜଗତରେ ଯେଉଁ କଦର୍ଯ୍ୟ ଦୃଷ୍ଟି ସବୁ ଅଛି, କଦର୍ଯ୍ୟ ବ୍ୟକ୍ତିମାନଙ୍କର କଦର୍ଯ୍ୟ କାର୍ଯ୍ୟକୁ ବେଶୀ ନଜର ଯାଏ। ସେ ହେଲା ଦେହ ଦୃଷ୍ଟି। କିଏ କ'ଣ କଲା, କେଉଁଠି ଖାଇଲା, କେମିତି ଗଲା, କେମିତି ଆସିଲା, କେମିତି ମଲା, କେମିତି ଉତ୍ଥାନ ହେଲା, କେମିତି ପତନ ହେଲା, ହେଉଛି ଦେହ ଦୃଷ୍ଟି। ମଣିଷ ଏଗୁଡ଼ାକୁ ବେଶୀ ଭଜନ କରେ। ଆପଣ ଦେଖିବେ, ଯେଉଁଗୁଡ଼ାକୁ ଭଜନ କରିବ, ଭଗବାନ ଗୀତାରେ କହିଛନ୍ତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତମେ ଯଦି ସବୁବେଳେ କହିବ ମୋର ପଇସା ନାହିଁ, କିଛି ନାହିଁ, ମୁଁ ଗରିବ, ତମେ ଆହୁରି ତଳକୁ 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 ଯିବ, ବରଂ ଉପରକୁ ଯାଇପାରିବ ନାହିଁ। ସବୁବେଳେ ଯଦି ରୋଗର ଆଶ୍ରୟ ନେବ, ମୁଁ ରୋଗୀ, ମୁଁ ରୋଗୀ, ମୁଁ ରୋଗୀ, ମୁଁ ରୋଗୀ, ମୁଁ ରୋଗୀ, ମୋ ଘରେ ଭଲ ନାହିଁ, ମୁଁ ବହୁତ ଖରାପ, ମୋତେ ବହୁତ କଷ୍ଟ, ମୋ ଭଳିଆ ଅଶାନ୍ତ ଦୁଃଖୀ ଲୋକ ଦୁନିଆରେ କେହି ନାହାନ୍ତି। ଭଗବାନ କହୁଛନ୍ତି ତମେ ଆହୁରି ଆହୁରି ସେମିତି ହେଇକା ଯିବ। ଆଉ ଯଦି ତୁମେ ତା ଭିତରୁ ବାହାରିକିରି ଟିକେ ଭଲ ମନ ନେଇ ଟିକେ ଉପରକୁ ଯିବା ପାଇଁ ଚେଷ୍ଟା କରିବ, ତୁମେ ବି ଯାଇପାରିବ, ତୁମେ ଭଗବାନଙ୍କୁ ବି ଜାଣିପାରିବ, ଧରି ବି ପାରିବ। ଏବଂ ସବୁଆଡ଼େ ଅଶାନ୍ତ ଥିଲେ ପରିବେଶ ମଧ୍ୟ ତୁମେ ଟିକେ ଶାନ୍ତିରେ ବଞ୍ଚିପାରିବ। କାରଣ ପରିବେଶ କେବେ ଶାନ୍ତ ହେଇନି ନା ହବନି। ତ୍ରେତୟା ଦ୍ୱାପର ଯୋଉ ଯୁଗକୁ ଦେଖ, ସେ ଯୁଗରେ ସତ ସହିତ ଅସତର ସଂଗ୍ରାମ ଲାଗିଛି, ଲାଗିବ, ଇଏ କେବେ ପରିସମାପ୍ତି ହବ ନାହିଁ। ଭଗବାନ କହିଲେ ୟାକୁ ପରିସମାପ୍ତି ମୁଁ କରିପାରିନି, ମୁଁ ଆସିଲା ପରେ ପୁଣି ବି ଇଏ ଜଗତ ଅଶାନ୍ତ ହେଇଯାଇଛି, ମୋତେ ସେଇ ପାଇଁ ବାର ବାର ମୋତେ ଆସିବା ପାଇଁ ପଡ଼େ। ନହେଲେ ଥରେ କରି ତ ଘାସ କାଟିଲା ଭଳିଆ କାଟି ଦେଇ ଯାଆନ୍ତେ, ଆଉ ହନ୍ତା ନା। ନା, ଜବ ଜବ ହୋଇ ଧରମ କି ହାନି, ବଢ଼ଇ ଅସୁର ଉର ଅଭିମାନୀ। ଶ୍ରୀରାମ। କହିଲେ ମତେ ବାର ବାର ଆସିବା ପାଇଁ ପଡ଼େ ମତେ। ତମେ କ'ଣ କହୁଛ, ଏକାଥରେ ମୋ ପରିବାର, ମୋ ଘର, ମୋ ଦୁନିଆ ସବୁ ଏକାଥରେ ଭଲ ହେଇଯାଉ।
ବାର ବାର ମତେ ବିବିଧ ରୂପ ଧରିକିରି ଆସିବା ପାଇଁ ଏଠିକି ପଡ଼େ। କେତେବେଳେ ରାମ ହେଇ ଧନୁଷ ବାଣ ଧରେ ତ କେତେବେଳେ କୃଷ୍ଣ ହେଇ ଚକ୍ର ଧରେ, କେତେବେଳେ ନୃସିଂହ ହେଇକିରି ଫାଡ଼ି ଦିଏ। ଏମିତି ବାର ବାର ମତେ ଆସିବା ପାଇଁ ପଡ଼େ। କାହିଁକିନା ଇଏ ଜଗତ ଏକାଥରେ କେବେ ତିଆରି ହେଇନି କି ଏକାଥରେ କେବେ ବିନାଶ ହବନି କି ଏକାଥରେ ସବୁ ଭଲ ହେଇଯିବେନି କି ଏକାଥରେ ସବୁ ଖରାପ ହେବେ ନାହିଁ। ତମ ପାଇଁ ଦି ଜଣ ଖରାପ ହେଲେ ଦି ଜଣ ଭଲ ନିଶ୍ଚିନ୍ତ ଏ ଜଗତରେ କୋଉଠି ଥିବେ। ଆପଣ ଦେଖନ୍ତୁ, ରାମ ରାବଣ ଯୁଦ୍ଧ ବେଳେ ଖାଲି ରାମଙ୍କ ପଟ ସବୁ ଲୋକ ନଥିଲେ, ରାବଣ ପାଇଁ ବି ତରୁଆଲ ଧରିକିରି କିଛି ଲୋକ ଆସିଥିଲେ ଜୀବନ ଦେବା ପାଇଁ। ତାହେଲେ ଆପଣ ରାବଣକୁ ଖରାପ କହୁଛନ୍ତି, ଖରାପ ଲୋକଙ୍କର ବି କିଛି ସପୋର୍ଟର ଥିଲେ। ହୁଏତ ଦୁଇ ଜଣଙ୍କ ଯୁଦ୍ଧ ଭିତରେ ଲାଗିଲା ବେଳେ ରାମ ୱିନ୍ କଲେ ସିନା, କିନ୍ତୁ ରାବଣଙ୍କ ପଛରେ କମ ସୈନ୍ୟ ନଥିଲେ, ବହୁତ ଲୋକ ମଧ୍ୟ ଥିଲେ। ତେଣୁ ଏ ଯୁଗ ଏକାଥରେ କେବେ ବଦଳିବନି, ଏକାଥରେ କେବେ ଭଲ ହେବନି, ଏକାଥରେ କେବେ ସବୁ ଠିକ୍ ହେଇଯିବନି, ଏକାଥରେ ତମେ ପୁରା ଠିକ୍ ହେଇଯିବ ନାହିଁ। ଧୀରେ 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 କ୍ରମାନ୍ୱୟରେ ଧୀରେ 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 ଗୋଟେ ଗୋଟେ ବାଟ ଦେଇ ଦେଇକା ଯିବ ଜୀବନର ପଥ। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ହନୁମାନ ମହାରାଜ ଏକଥା ଜାଣିଲେ, ପାଦ ଧରି ପକେଇଲେ। କାହାର? ହନୁମାନଙ୍କ ପାଦକୁ। ହନୁମାନ ପ୍ରକଟ ହେଇଗଲେ, କହିଲେ ରେ ବାପା, କ'ଣ ମାଗୁଛୁ? ନା, ଟିକେ ରାମଙ୍କୁ ଦେଖନ୍ତି। କହିଲେ, ମୁଁ କ'ଣ କରିବି? ନା, ତୁମେ କୃପା କଲେ ମୁଁ ରାମଙ୍କୁ ଦେଖି ପାରିବି, ମୋତେ କୃପା କର। ପାଦ ପଦ୍ମରେ ପଡ଼ିଲେ ହନୁମାନ। ହନୁମାନ କହିଲେ, ଠିକ ଅଛି, କାଲି ତୁମେ ତମସା ନଦୀ ତୀରକୁ ଯିବ, ଯାଇକିରି ଏଠି ଚନ୍ଦନ ଘୋରିବ। ଘୋରିଲା ବେଳେ ରାମ ଲକ୍ଷ୍ମଣ ସେଇ ଘାଟକୁ ଆସୁଛନ୍ତି। ଯେତେବେଳେ ତମ ପାଖକୁ ସେ ଆସିବେ, ମୁଁ ଶୁଆ ରୂପ ଧାରଣ କରି ତମକୁ ସୂଚେଇ ଦେବି, ପ୍ରଭୁ ଆସିଗଲେ, ତମେ ତାଙ୍କୁ ଛାଡ଼ିବ ନାହିଁ। ତୁଳସୀ ଦାସ କ'ଣ କଲେ? ସକାଳୁ ସକାଳୁ ଗାଧୋଇ ପାଧେଇ ଚାଲିଗଲେ, ଚନ୍ଦନ କାଠ ଧରି ଘଷିବାକୁ ଲାଗିଲେ ନଦୀର ଜଳ ପକେଇ। କିଛି ସମୟ ପରେ ଦେଖାଗଲା ସୁନ୍ଦର ସୁନ୍ଦର ଦୁଇ ଜଣ ଭାଇ, ନୀଳାମ୍ବଜାସ୍ୟ ମଲକୋମଲାଙ୍ଗମ ସୀତା ସମାରୋ ପିତବାମ ଭାଗಂ ଶ୍ରୀରାମ ଜୟ ରାମ। ନୀଳାମ୍ବଜାସ୍ୟ ମଲକୋମଲାଙ୍ଗಂ ସୀତା ସମାରୋ ପିତବାମ ଭାଗಂ ଶ୍ରୀରାମ। ପାଣୌ ମହାସାୟକଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ ଶ୍ରୀରାମ। କଣ ହେଲା ଆଜ୍ଞା ଜାଣିଛନ୍ତି ନା? ଯେତେବେଳେ ଚନ୍ଦନ ଘୋରୁଛନ୍ତି, ରାମ ଆଉ ଲକ୍ଷ୍ମଣ ଦୁଇ ଜଣ ପଳେଇ ଆସିଲେ। କହିଲେ, ବାବା, ଆମକୁ ଟିକେ ଚନ୍ଦନ ଦିଅନ୍ତନି, ଏତେ ଚନ୍ଦନ ଘୋରୁଛ କ'ଣ କରିବ, ଆମକୁ ଟିକେ ଦଉନ, ଆମେ ଟିକେ ମୁଣ୍ଡରେ ଆମର ଟିକେ ଲଗେଇ ଦିଅ। ଦି ଜଣ ରାମ ଆଉ ଲକ୍ଷ୍ମଣ ମୁଣ୍ଡକୁ ଦେଖେଇଲା ବେଳେ ସେତେବେଳେ ହନୁମାନ ଶୁଆ ରୂପରେ କହିଦେଲେ, କହିଲେ, ତୁଳସୀ, ଏଇ ହଉଛନ୍ତି ରାମ ଆଉ ଲକ୍ଷ୍ମଣ, ଆଙ୍କୁ ଛାଡ଼ିବୁ ନାହିଁ। ଆପଣ କହୁଥିଲେ, ଆମର କଥା ପ୍ରସଙ୍ଗ ଥିଲା ଯେ ଖରାପ ଲୋକଙ୍କ ଦ୍ୱାରା କିଛି ଭଲ କାମ ହୁଏନି। ଗୋଟେ ବ୍ରହ୍ମ ରାକ୍ଷସ ସେ ଭଗବାନଙ୍କୁ ଦର୍ଶନ କରେଇଦେଲା ଜଣେ ସାଧୁ। ଜଗତରେ କେହି ଭଲ ନୁହନ୍ତି, କେହି ଖରାପ ନୁହନ୍ତି। ଭଲ ଖରାପ କେତେବେଳେ ହୁଏ ଜାଣିଛନ୍ତି ନା? ଆମ କର୍ମ ପଡ଼ିଲେ ଭଲ ମିଳିଯାଏ, ଆମ କର୍ମ ପଡ଼ିଲେ ଖରାପ ବି ମିଳିଯାଆନ୍ତି। ସେଇପାଇଁ କୁହାଯାଇଛି ଶାସ୍ତ୍ରରେ, କେହି ଭଲ ଏ ଦୁନିଆରେ ନୁହନ୍ତି, କେହି ବି ଖରାପ ନୁହନ୍ତି। କାଲିର ଶତ୍ରୁ ଆପଣଙ୍କର ମିତ୍ର ହେଇଯାଇପାରେ, କାଲିର ମିତ୍ର ଆପଣଙ୍କ ତଣ୍ଟି ବି କାଟି ଦେଇପାରେ। ପରଦଦାତୀତି କୁବୁଦ୍ଧିରେଷା କହି ଏ କଲା ସେ କଲା ନୁହେଁ, କର୍ମର ବଳେ ଏ ଉଚ୍ଚ ନୀଚ, ତେଣୁ ଏ ବୋଲା ଏ ପ୍ରପଞ୍ଚ। ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି କାହିଁକି ଏତେ ଦୁର୍ବିସହ? ମୁଁ ଯୋଉ ଯୋଉ କାମ କରୁଛି, ସବୁ କାମରେ ବିଫଳତା ହେଉଛି। ମୁଁ ଯୋଉ ଯୋଉ କାମ କଲି ବିଫଳତା ହେଲା। ଯାହା ଯାହା ସାଙ୍ଗରେ ସାଙ୍ଗ ହେଲି, ସେ ମୋତେ ଧୋକା ଦେଲା। ଜୀବନରେ ଆଉ କିଛି ମୋର କାର୍ଯ୍ୟ ନାହିଁ, ମୁଁ ବଞ୍ଚିବାର ଆଉ ଇଚ୍ଛା ନାହିଁ। ମୋତେ କୁହନ୍ତୁ, କାହିଁକି ଏପରି ମୋ ଜୀବନରେ ଘଟୁଛି? ଗୁରୁଦେବ ସେଦିନ ତାକୁ କହିଥିଲେ, ବତ୍ସ ଶୁଣ, ଜୀବନରେ କାହାର ଘଟିନି କହ। ଏମିତି ଏକ ଦୁନିଆରେ ଏମିତି ଏକ ବ୍ୟକ୍ତିଙ୍କୁ ଦେଖା ଯାହା ଜୀବନରେ ଦୁଃଖ ନାହିଁ। କିନ୍ତୁ ଏମିତି ଏକ ବ୍ୟକ୍ତିକି ମୁଁ ଦେଖେଇବି ଯାହା ଜୀବନରେ ସବୁ ଦୁଃଖ ଥାଇକିରି ବି ସୁଖୀ ଅଛି। ଦୁଃଖ ରହିବ, କିନ୍ତୁ ସୁଖକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। ଦୁଃଖ ଭିତରେ ସୁଖକୁ ଖୋଜିବା ପାଇଁ ପଡ଼ିବ। ଆଉ ଦୁଃଖକୁ ଦୁଃଖ ବୋଲି ଭାବିଦେଲେ ଦୁଃଖ ବହୁ ମାତ୍ରାରେ ବଢ଼ିଯିବ। ଦୁଃଖକୁ ଯଦି ସୁଖରେ ପରିଣତ କରିବା ପାଇଁ ପଡ଼ିବ, ତାହେଲେ ଦୁଃଖ ବି କାଳକ୍ରମେ ସୁଖରେ ପରିଣତ ହେଇଯିବ। ଦେଖନ୍ତୁ, ମହାଦୁଃଖ ହେଲା ସନ୍ତାନ ପ୍ରସବ କରିବା। ଦେଖନ୍ତୁ, ଏତେ ବଡ଼ ଦୁଃଖକୁ ଗୋଟିଏ ମା ମଥା ପାତି ନଉଛି, କିନ୍ତୁ ସେ ଦୁଃଖ ଯେତେବେଳେ ସନ୍ତାନର ମୁହଁ ଦେଖୁଛି, ସେ ଦୁଃଖ ଆଉ ତାର ରହିଛି? ଆପଣ ହାଡ଼ଭଙ୍ଗା ପରିଶ୍ରମ କରୁଥିବା କୃଷକର ଯେତେବେଳେ ପାଚିଲା ଧାନ କ୍ଷେତକୁ ଦେଖେ, ଆଉ ସେ ଶ୍ରମ ତାର ମନେ ରୁହେ ନା। ଦୁଃଖକୁ ସୁଖରେ କନଭର୍ଟ କରିବାର କଳା କେବଳ ଭକ୍ତକୁ ଜଣା, ଆଉ କେହି ଜାଣିପାରିବ ନାହିଁ। ସବୁ ଛାଇ ଆଲୁଅର ଖେଳରେ, ସବୁ ଛାଇ ଆଲୁଅର ଖେଳ, ସବୁ ଛାଇ ଆଲୁଅର। ପାଇଥିଲେ ବନ୍ଧୁ ଛାଡ଼ିବାକୁ ହେବ, ପାଇଥିଲେ ଖେଳ ବୁଝେ ନାହିଁ ବେଳରେ, ସବୁ ଛାଇ ଆଲୁଅର, ଓ ସବୁ ଛାଇ ଆଲୁଅର। ଜୀବନ ହଉଛି ଛାଇ ଆଉ ଆଲୁଅର ଖେଳ। କେତେବେଳେ ଛାଇ ଆଲୋକ ପଛରେ ଦୌଡ଼ିଛି ତ ଆଉ କେତେବେଳେ ଆଲୋକ ଛାଇ ପଛରେ। ରାଜା ହୋଇଥାନ୍ତେ ପ୍ରଭୁ ରାମଚନ୍ଦ୍ର, ରାଜା ହୋ ଚାଲିଗଲେ ବନବାସ ହୋ, ଚାଲିଗଲେ ବନ। ମହାପତିବ୍ରତା ଜନକ ନନ୍ଦିନୀ, ମହାପତି ଛାଡ଼ିଲେ ଶ୍ରୀରାମ ପାଶ ହୋ, ଛାଡ଼ିଲେ ଶ୍ରୀରାମ। ନିୟତିର ଗତି କିଏ ସେ ବୁଝିବ? ନିୟତିର ଗତି କିଏ ସେ ବୁଝିବ? ଗ୍ରାସି ଯାଏ ସବୁ କାଳରେ ତ ଛାଇ ଆଲୁଅର, ଓ ଛାଇ ଆଲୁଅର। ରାମ ଆଉ ସୀତା, ସୀତା ପଚାରିଲେ, ପ୍ରଭୁ, ଆପଣ ମତେ କେବେ ଛାଡ଼ିବେନି, ସତ କୁହନ୍ତୁ। କହିଲେ, ସୀତା, ଏ ଜଗତ ଅସ୍ତ ହେଇଯାଇପାରେ, ସୂର୍ଯ୍ୟ ପୂର୍ବରୁ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ତୁମକୁ ଆଉ ମତେ କେହି ଅଲଗା କରିପାରିବ ନାହିଁ। କିନ୍ତୁ କଣ ହେଲା?
ସବୁ ବେଳରେ ଥିବା ପ୍ରଭୁ ସୀତାଙ୍କ ପାଖରେ ଠିକ ବେଳରେ ନଥିଲେ। ବୋଲାନ୍ଦେ କବାର। ମହାବଳବନ୍ତ ବିଶ୍ରବାର ସୁତ ମହାବଳ ଦମ୍ଭେ ବାନ୍ଧେ ସ୍ୱର୍ଗେ ସିଡ଼ି, ଦମ୍ଭେ ବାନ୍ଧେ ସ୍ୱର୍ଗେ ଅଧା ପନ୍ତରାରୁ ଦମ୍ଭ ବୃକ୍ଷଟାକୁ ଅଧା ରାମ ଯେ ଦେଲେ ଉପାଡ଼ି, ରାମ ଯେ ଅପଢ଼ା ପାଠକୁ କିଏ ସେ ପଢ଼ିବ? ଅପଢ଼ା ସବୁ କରମର ଫଳରେ ତ ଛାଇ ଆଲୁଅର ହୋ ଛାଇଆ। ବିଶ୍ରବାନନ୍ଦନ କିଏ? ରାବଣ କହିଲା ମୁଁ ସ୍ୱର୍ଗକୁ ସିଡ଼ି ବାନ୍ଧି ଦେବି। ଅଧା ପନ୍ତରା ହେଇଛି ବାନ୍ଧିବା ସିଡ଼ି, ରାମ ଯାଇ ସିଡ଼ିକି ଓପାଡ଼ି ଫିଙ୍ଗି ଦେଲେ। ଜୀବନ ହଉଛି ଅପଢ଼ା ପାଠ, କେହି କହିପାରିବନି ମୁଁ ସବୁଦିନେ ଭଲରେ ରହିବି। ଆକୁ କେହି ପଢ଼ି ପାରିନି, ଭଗବାନ ବି ନିଜ ଜୀବନକୁ ପଢ଼ି ପାରିନଥିଲେ। ଆମେ ସାର ମଣିଷ ଜୀବନକୁ କ'ଣ ପଢ଼ିବା? ବୋଲାନ୍ଦେ କବାର। କବି କ'ଣ କହୁଛନ୍ତି? କହିଲେ ଭାଇ, ଜୀବନର ପାଠକୁ ପଢ଼ିବା, ଜୀବନକୁ ଜାଣିବା ପୂର୍ବରୁ ତୁ କିଛି ବି ବୁଝିପାରିବୁନି ବାପା। କାହିଁକି ନା ଏଠି ଛାଇ ଆଲୁଅର ଖେଳ। ଜୀବ ପରମକୁ ଖୋଜୁଛି, ପରମ ଜୀବକୁ ଖୋଜୁଛି, କେହି କାହାର ଭେଟ ପାଉନାହାନ୍ତି। ତେଣୁ ଏ ଛାଇ ଆଲୁଅ ଖେଳ ଭିତରେ ତତେ ଗୋଟେ ସୁନ୍ଦର କାମ କରିବା ପାଇଁ ପଡ଼ିବ, ଯାହା ହେଲେ ବି ତୁ ଭଗବାନଙ୍କୁ ପାଇଯିବୁ। କ'ଣ ସେ ବାଟଟା? ମହାଭାଗ୍ୟବନ୍ତ ଜନ ସେହି ସିନା, ମହାଭା ଯେ ମୁଖେ ଉଚ୍ଚାରେ ରାମରେ, ଯେ ମୁଖେ ଉଚ୍ଚାରେ କରମ ଧରମ ପ୍ରଭୁ ପାଦେ ସମ୍ପି କରମ ସାଇ ହୋଇ ମଗନରେ ରହଇ ଆନନ୍ଦ ମଗ୍ନ। ବିଶୁଆ ଭାବୁଛି ବିଶ୍ରାମ ନେବାକୁ, ବିଶୁଆ ଭାବୁଛି ବିଶ୍ରାମ ନେବାକୁ, ବିଶୁଆ ପ୍ରଭୁ ପଦ କଞ୍ଜ ତଳରେ ତ ଛାଇ ଆଲୁଅର ହୋ ଛାଇ ଆଲୁଅର। ବୋଲାନ୍ଦେ କବାର ହରି ହରି ବୋଲ। ହେଲେ ମହାଭାଗ୍ୟବନ୍ତ ଜନ ଯିଏ, ସେ ମୁଖେ ଉଚ୍ଚାରେ ରାମ। ଜୀବନକୁ କେମିତି ବଞ୍ଚିବ, କେମିତି କରିବ, କେମିତି ହେଲେ ହବ, କେମିତି ଏମିତି ହେଇଥିଲେ ହେଇନଥାନ୍ତା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏ ତ ଅପଢ଼ା ପାଠ। ଭାଇଟା ଭଲ ହେଇଥାନ୍ତା, କେମିତି ହବ? ସେ ତ ପୂର୍ବଜନ୍ମର ଶତ୍ରୁ ବର୍ତ୍ତମାନ ଭାଇ ହେଇକିରି ଜନ୍ମ ହେଇଛି ଦଣ୍ଡ ଦେବା ପାଇଁ। ଦଣ୍ଡରୁ ନିସ୍ତାର ପାଇବା କେମିତି? ତା ସହିତ ଆମ ଦଣ୍ଡ ନ ସରିବା ପର୍ଯ୍ୟନ୍ତ ଆମେ ବି ତାକୁ ଛାଡ଼ିବାନି, ସିଏ ଆମକୁ ଛାଡ଼ିବ ନା। ଏ ହେଉଛି ଅପଢ଼ା ପାଠକୁ କିଏ ପଢ଼ିବ? ଜାଣି ଶୁଣି ଘରେ ଆଣି କିଏ ଭାଲୁ ପୁରାଏ? ଆମେ ଗୋଟେ ଭାଲୁ, ବାଘୁଣୀ, ବାଘ ଆଣି ଘରେ ପୁରଉନୁ, ଜୀବନ ସାରା ଜଳି ଜଳିକା ମରୁଛୁ। ଯଦି ଭାଲୁ ଭାଲୁଣୀ ହେଇଛି ଭାଲୁ ଆଣୁଛି, ହଁ, ଯଦି ଭାଲୁ ହଉଛି ଭାଲୁଣିକି ଆଣିକିରି ଆଣୁଛି, ଜୀବନ ସାରା ଯନ୍ତ୍ରଣା।
ଆଉ ସବୁ ଛୋଟିଆ ଛୋଟିଆ ବାଘ କୁମ୍ଭୀର ସବୁ ଚାରିଆଡ଼େ ରହିଛନ୍ତି, ପୁଳା ପୁଳା ଆମ୍ପୁଡ଼ି ଦଉଛନ୍ତି, ଖାଇ ଦଉଛନ୍ତି, ସବୁ ରହିଛନ୍ତି। ବାଘ କୁମ୍ଭୀର, କୁମ୍ଭୀର କ'ଣ ନଈରେ ମଣିଷକୁ ଖାଉଛି? କୁମ୍ଭୀର ବା ଘରେ ବସି ଖାଇଯାଉଛନ୍ତି। କହିଲେ ରେ ବାପା, ଜରା ରୂପଂ ହରତି, ରୂପ ରହିବନି। ଜରା ଆସି, ଜରା ରୂପକ ରାକ୍ଷସୀ ଯୋଉ ଜରାସନ୍ଧ ନୁହଁ, ସେ କିଏ? ସେ ଇଏ ଜରାସନ୍ଧ ହେଉଛି ଆମର ବୃଦ୍ଧା ଅବସ୍ଥା। ଇଏ ଆସି କ'ଣ କରିବ ନା ରୂପକୁ ହରଣ କରି ନେଇ ଚାଲିଯିବ। ଫୁଲିଲା ଫୁଲିଲା ଗାଲ ଟାକର, ଜରା ରୂପକୁ ହରଣ କରି ନେଇଯିବ। ଜରା ଆଗେ କାହାକୁ ଧରିବ ନା ସିଧା ଗୋଡ଼କୁ। ଗୋଡ଼ଟା ଯଦି ଚଳୁଛି, ହାତଟା ଚଳୁଛି, ତମେ କାହାକୁ ମାନିବନି, ଆଗେ ସେଇଟାକୁ ଅକାମୀ କରେଇବ। ତମେ ଯେମିତି ଅଲଗା ଲୋକକୁ ଟିକେ ପାଣି ମାଗିବ, ତାପରେ ତାଙ୍କର ତାନାଟା ଆରମ୍ଭ ହେଇଯିବ। ଯେଉଁ ପର୍ଯ୍ୟନ୍ତ ଇଏ ଦୁଇଟା ଚାଲିଛି, ତମକୁ ସେଦିନ କେହି ଆଉ ଜାଲରେ ପକେଇ ପାରିବେ? ତମର ଏଇ ଦୁଇଟା ଯେତେବେଳେ ଜରା ହରଣ କରି ନେଇଗଲା, ତମେ ଭାବ କର୍ମଫଳ ଭୋଗିବାଟା ଆରମ୍ଭ ହେଇଗଲା। ଶୋଧଣା ଖାଇବାଟାର ଆଜି ସୁର ହେଲା, ନଡ଼ିଆ ବାଡ଼ା ହେଇକିରି। ଚିନ୍ତା ଜରାଙ୍ଗ ରୂପଂ ହରତି ଧୈର୍ଯ୍ୟମ ଆଶା, ଆଶା ଧୈର୍ଯ୍ୟକୁ ହରଣ କରି ନେଇ ଚାଲିଯାଏ। ଏଇଟା ଭାବିଥିବେ ହବ, ଏଇଟା ଭାବିବେ ଏଇଟା ହବ, ଏଇଟା ହବ। ଯେତେବେଳେ ଆଶା ପୂରଣ ନହେଲା, ଲୋକ ଅଧୈର୍ଯ୍ୟ ହେଇଗଲା। ଆଉ ଯଦି କିଛି ଦିନ ବଞ୍ଚିବା ପାଇଁ ଅଛି, ସେ ଅଧା ବୟସରୁ ଫଟ ହେଇ କୁଆଡ଼େ ଚାଲିଲା। ମୋର ତ କିଛି ହଉନି, ଆଉ ମୁଁ କାହିଁ ବଞ୍ଚିବି, ଛାତ ଉପରୁ ଡେଇଁ ପଡ଼ୁଛି, ଯା ଏକାଥରେ ମରିଗଲେ ସବୁ ପରେଶାନ। କହିଲେ ଆଶା ଧୈର୍ଯ୍ୟକୁ ହରଣ କରେ, ସେ ପାଇଁ ବେଶୀ ଆଶା କାହା ଉପରେ ରଖିବ ନାହିଁ, ନା ଧୈର୍ଯ୍ୟ ହରା ହେଇ ଅଳ୍ପ ଦିନରେ ବିନାଶ ହେବାର ନାହିଁ। ଆଉ କ'ଣ କରିବେ ନା ମୃତ୍ୟୁ ପ୍ରାଣାନ। ଯେତେ ବଢ଼ିଆ ଲୋକଟେ ହେଇଥାଉ, ସୁନ୍ଦରିଆ ଲୋକ ହେଇଥାଉ, ଟଙ୍କା ପଇସା ବାଲା, ଶାସ୍ତ୍ରଜ୍ଞ, କବି, କୋବିଦ, ବାଦ୍ୟକାର, ନାଟ୍ୟକାର, ଯୋଉ କାର ହେଇଥାଉ, କଳାକାର, ଧଳାକାର, ଯୋଉ କାର ହେଇଥାଉ, ମୃତ୍ୟୁ ଆସିକିରି ଫାର କରିଦବ, ପାର କରିଦବ। ମୃତ୍ୟୁ ପ୍ରାଣକୁ ଖାଇଯିବ ଚୋବେଇ ଚୋବେଇକା। ଗୋଟିଏ ସେକେଣ୍ଡ ଭିତରେ ମହାବଳବାନ ଲୋକ ହାତୀ ଭଳି, ହାତୀକି ଦେଖିଛ, ଏମିତି ସୁଣ୍ଡୁ କରି ପଡୁଥିବ, ବାପା ଉଠୁ, ଆଉ ଅଛି ଏତିକି ଟିକେ ଆତ୍ମା ତା ଭିତରେ ଅଛି, ତାକୁ ଧରି ମୃତ୍ୟୁ ଚାଲିଯିବ। ସବୁ ଥୋଡ଼ ପାହାଡ଼ ଗୋଡ଼ ଫୋଡ଼ ସବୁ ଅଛି, କଚାଡ଼ୁଥିଲା ଧରିକିରି ବଡ଼ ବଡ଼ ଗଛକୁ, ସେ କେମିତି ପଡ଼ିଥିବ ଜାଣିଛନ୍ତି ନା? ପୁରା ଆଉ ନାହିଁ, ମୃତ୍ୟୁ ଖା ଗୟା। ମୃତ୍ୟୁ ପୁରା କାମୁଡ଼ି କାମୁଡ଼ି ଝୁଣି ଝୁଣି ଖାଇଦେବ। ଯେତେ ବଡ଼ ବଳନ୍ଦ ବଳବନ୍ତ ହେଇଥାଉ, ପଡ଼ିଥିବ ଆଉ ଉଠିବ ନାହିଁ। ମୃତ୍ୟୁ ପ୍ରାଣ। ଆଉ କ'ଣ ନା ଧର୍ମଚର୍ଯ୍ୟା ଅସୂୟା। ଧର୍ମ କେମିତି ନଷ୍ଟ ହେବ ଜାଣିଛନ୍ତି ନା? ଶାସ୍ତ୍ରାକାର କହୁଛନ୍ତି, ଏଟାକୁ ଭଲ ଭାବରେ ଶୁଣିଥାନ୍ତୁ। ଧର୍ମଚର୍ଯ୍ୟା ଅସୂୟା, ଅସୂୟା ମିନ୍ସ ଅନ୍ୟର କାର୍ଯ୍ୟରେ ଦୋଷ ଦର୍ଶନ କରିବାର ନାଁ ହେଲା ଅସୂୟା। ଆଉ ଜଣେ ଥିଲା, ତା ନାଁ ଥିଲା ଅନସୂୟା। ଜାଣିଛନ୍ତି ଅନସୂୟା ଆଉ ଅସୂୟା? ଅନସୂୟା କିଏ ନା ସେ ହେଲେ ଅତ୍ରିମୁନିଙ୍କ ପତ୍ନୀ। ଅତ୍ରିମୁନି କିଏ? ଅତ୍ରି ଯେ ତିନି ଗୁଣରୁ ଅତୀତ, ନା ସତ୍ୱଗୁଣ, ନା ରଜଗୁଣ, ନା ତମ ଗୁଣ। ତାପରେ କୋଉ ଗୁଣ ଥିଲା ନା ଭଗବତ ଗୁଣ ଥିଲା। ତିନି ଗୁଣରୁ ଅତୀତ। ତାଙ୍କ ପତ୍ନୀ ହେଲା ଅନସୂୟା, ଯାହା ମନରେ ଅନ୍ୟ ପ୍ରତି ଅସୂୟା ନାହିଁ, ଅର୍ଥାତ୍ ଅନ୍ୟ କାର୍ଯ୍ୟରେ ଦୋଷ ଦର୍ଶନ ଯିଏ କରେନି, ସେ ବ୍ୟକ୍ତି ହେଉଛି ଅନସୂୟା। ଧର୍ମଚର୍ଯ୍ୟାମ ଅସୂୟା, ଅନସୂୟା। କହିଲେ ଧର୍ମଚର୍ଯ୍ୟାମ ଅସୂୟା, କହିଲେ ଯେତେବେଳେ ଅସୂୟା ହବ ବା ଅନ୍ୟ କର୍ମରେ ଆମେ ଦୋଷ ଦର୍ଶନ କରିବା, ସେତେବେଳେ ଧୀରେ ଧୀରେ ଆମ ଧର୍ମ ହାନି ହେଇଯିବ। କେମିତି ନା ଯେମିତି ମରିଗଲା ପରେ ଗୋଟେ ଶତ୍ରୁ ଥରେ ଯେ କି ଏକନାଥ ମହାରାଜଙ୍କର ଗୋଟିଏ ଲୋକ ଥିଲା, ସବୁବେଳେ ସେ ମହାରାଜଙ୍କୁ ଟିପ୍ପଣୀ ଟୀକା କରେ, ନିନ୍ଦା କରେ, ଲୋକମାନଙ୍କ ଆଗରେ ମହାରାଜଙ୍କୁ ଛୋଟ କରାଏ। ଠିକ୍ ସଭା ସମିତି ଚାଲିଥିଲା ବେଳେ ମହାରାଜଙ୍କୁ ଯାଇ ଶୋଧେ, ଗାଳି ଦିଏ, ତାଙ୍କ ଉପରୁ ଗୋବର ଫିଙ୍ଗେ, ଏସବୁ କାମ କରେ। ଏବଂ ସକାଳୁ ସକାଳୁ ଉଠି ମହାରାଜଙ୍କର 14 ପୁରୁଷ ଉଦ୍ଧାର କରେ। ସବୁବେଳେ ଖୋଜୁଥାଏ କେମିତି ତାଙ୍କର କେଉଁ ଟିକେ ଛୋଟିଆ ମୋଟିଆ ଦୁର୍ଗୁଣ ପାଇଲେ ଚାରିଆଡ଼େ ବଡ଼ କରିକିରି ବଖାଣେ। ଦିନେ ବ୍ୟକ୍ତିଟି ସକାଳୁ ସକାଳୁ ମରିଯାଇଛି। ସବୁ ଲୋକ କହୁଛନ୍ତି ମଲା ଭଲ ହେଲା, କିନ୍ତୁ ଏକନାଥ ମହାରାଜ ଜୋରରେ କାନ୍ଦୁଛନ୍ତି। ତ ମହାରାଜ ମରିଯାଇଛି ଭଲ ହେଇଛି, ତା ପାଇଁ କାହିଁ କାନ୍ଦୁଛନ୍ତି? ମହାରାଜ କହିଲେ ସବୁଠାରୁ ବଡ଼ ଭକ୍ତଟିଏ ମୋର ସିଏ ଥିଲା ଏ ଦୁନିଆରେ। କହିଲେ ଲୋକମାନେ ତ ଭଗବାନଙ୍କୁ ଭଜନ କରନ୍ତି, ମୋତେ କିଏ ଭଜନ କରିବ? ଆରେ ସେ ଭଗବାନଙ୍କ ପାଇଁ, ମୋ ପାଇଁ ଭଗବାନଙ୍କୁ ଛାଡ଼ି ଦେଇଥିଲା, କେତେ ବଡ଼ ତ୍ୟାଗ କରନ୍ତି ଦେଖନ୍ତୁ।
ଲୋକ ସମସ୍ତଙ୍କୁ ଛାଡ଼ି ଭଗବାନଙ୍କୁ ଭଜନ କରନ୍ତି, କିନ୍ତୁ ସିଏ ବ୍ୟକ୍ତିଟି ଭଗବାନଙ୍କ ନାଁ ଭଗବାନଙ୍କୁ ଛାଡ଼ି ମୋ ଭଜନ କରୁଥିଲା। ତେଣୁ ମୋର ଏତେ ବଡ଼ ଭକ୍ତଟାକୁ ଚାଲିଗଲା, ମୁଁ କାନ୍ଦିବିନି? ଆରେ ତା ଯୋଗୁରୁ ମୁଁ ଟିକେ ଶାନ୍ତିରେ ରହିପାରୁଥିଲି। କ'ଣ ନା ମୁଁ ତାକୁ ସତର୍କ ଥିଲି କେମିତି ଭୁଲ ନ କରିବି, ନହେଲେ ଭୁଲ ଟିକେ ହେଲେ ସିଏ ଯାଇ ଚାରିଆଡ଼େ ଗାଇ ବୁଲିବ। ସିଏ ବି ମୋତେ ଆଧ୍ୟାତ୍ମିକ ଜଗତରେ ଉଚ୍ଚତରକୁ ନେଇଛି ଏବଂ ତାର ନିନ୍ଦା ଅପବାଦ କୁତ୍ସା ରଟନା ମୋତେ ଆହୁରି ଶକ୍ତ କରି ବଞ୍ଚେଇଛି, ଗଢ଼ି ତୋଳିଛି। ଆଜି କୁହ, ହଁ, ସିଏ କିଏ ବଡ଼ ତ୍ୟାଗୀ? ଆମେ 10 ଟଙ୍କା 5 ଟଙ୍କା ଡାଲି 2 କିଲେ ଚାଉଳ 2 କିଲେ ଦାନ କରୁଥିବା ଲୋକ ତ୍ୟାଗୀ, ହଁ ନା ଯିଏ ଭଗବାନଙ୍କୁ ଛାଡ଼ି ସଂସାରକୁ ଧରିଛି ସିଏ ତ୍ୟାଗୀ? ଯିଏ ଭଗବାନଙ୍କୁ ଛାଡ଼ି ସଂସାର ପଛରେ ଲୋକଙ୍କ ପଛରେ ଗୋଡ଼େଇଛି ସିଏ ହେଉଛି ବଡ଼ ତ୍ୟାଗୀ। କାହିଁକିନା ଏତେ ବଡ଼ ଦୁର୍ଲଭ ଜନ୍ମକୁ ଲୋକମାନଙ୍କ ଦୁର୍ଗୁଣ ଗାୟରେ ବିତେଇ ଦେଇଛି, ସିଏ ହେଉଛି ବଡ଼ ତ୍ୟାଗୀ। ହେଲେ ତମ ଧର୍ମ କେମିତି ନଷ୍ଟ ହେବ? ନା ତୁମେ ଯେତେବେଳେ ଅନ୍ୟର କାର୍ଯ୍ୟରେ ଦୁର୍ଗୁଣ ଦେଖିବ, ଧୀରେ ଧୀରେ ତମ ଧର୍ମ ହାନି ହେଇଯିବ। ତେଣୁ ଯେତେ କମ୍ ପାରିବ ଅନ୍ୟର ଲୋକ ଭିତରେ ଦୁର୍ଗୁଣକୁ ଦର୍ଶନ କରିବା। ଆମର କ'ଣ ଦରକାର? ଭଲ ଟିକେ ଦରକାର। ଜୟ ଜଗନ୍ନାଥ, ସେଇଠୁ ପରିସମାପ୍ତି, ଫୁଲ ଷ୍ଟମ୍ପ। ଆଉ ଅଧିକା ବାଟକୁ ଯିବାନି। ତମେ କ'ଣ କରୁଛ, କେତୋଟି ପୁଅ, ସ୍ୱାମୀ କ'ଣ କରନ୍ତି, ଘର କୋଉ ପଟୁଆ ମୁହଁ, ଛାତରୁ ଅନେଇଲେ ଏ ଅମୁକ ଜାଗା ଦେଖାଯାଉଛି ନା ନାହିଁ, ଇଆଡ଼କୁ ଆଡ଼କୁ ଆସିଲେ ଇଆଡ଼େ ଇଆଡ଼େ ସବୁ ଚାଲିବ କୀର୍ତ୍ତନ ସଂକୀର୍ତ୍ତନ ଚାଲୁ ଚାଲୁ ସେଠୁ ପଦେ ଅଧେ ଏପଟେ ସେପଟରେ ଆମେ ଯଦି ନ ଜାଣିଥିବା ଆଉ ଗୋଟେ ଲୋକମାନେ ଆଉ ଦୁଇ ପଦ ଯୋଡ଼ି ଦେଇକିରି କହିଦେଇକି ଚାଲିଛି। ହେଲେ ଏ ଧର୍ମ ବିନାଶ କରେ। ଧର୍ମ ଅସୂୟା, ଅସୂୟା ଧର୍ମକୁ ବିନାଶ କରେ। କ୍ରୋଧ ଶ୍ରିୟମ୍, ଅତି କ୍ରୋଧୀ ପାଖରେ ଲକ୍ଷ୍ମୀ ରହନ୍ତି ନାହିଁ, ତା ଶରୀର ବିବର୍ଣ୍ଣ ହେଇଯାଏ। ଯିଏ କ୍ରୋଧରେ ବେଶୀ ଜଳେ ତା ରୂପ ବିରୂପ ହେଇଯିବ, ତା ମୁହଁଟାକୁ ଦେଖିବେ କିଛି ଦିନ ପରେ, ଏବଂ ମହାରୋଗ ତାକୁ ଧରିବ, ତା କାନ୍ଧରୁ ଲକ୍ଷ୍ମୀ ତ୍ୟାଗ କରି ଚାଲିଯିବେ। ଯେତେ ପାରିବ ଶାନ୍ତ ଅବସ୍ଥାରେ ବଞ୍ଚିବ, ପୁରା ଶାନ୍ତ, ଫୁଲ ଶାନ୍ତ। ଘରେ ନଥାଉ ଖାଇବା ପାଇଁ, ବେଶୀ ଅସୁବିଧା ଥାଉ, ମନକୁ ଅଶାନ୍ତ କରିବ ନାହିଁ। ଭଗବାନ ଗୀତାରେ କହିଛନ୍ତି ବା, କହିଲେ ଅଶାନ୍ତସ୍ୟ କୁତଃ ସୁଖମ, ଅଶାନ୍ତ ବ୍ୟକ୍ତି କେବେ ଭଲରେ ଜଗତରେ ବଞ୍ଚିପାରିବ ନାହିଁ। ପ୍ରସାଦ ପାଇବା ପୂର୍ବରୁ, ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଆଗେ ନିଜର ମନକୁ ଶାନ୍ତ ଅବସ୍ଥାକୁ ନିଅ। ଝଗଡ଼ା ଫଗଡ଼ା ଲାଗି କଥା କହୁ କହୁ ଗାଳି ଦଉ ଦଉ ଗିଳନି, ହେଲା ହବ ନା ସବୁ ଯାକ ତମ ଦେହରେ ଲାଳ ହେଇଯିବ, ସବୁ ସାପ ଭଳିଆ ବେମାର ସେଇଠୁ ସୃଷ୍ଟି। ଭଗବାନ କହୁଛନ୍ତି ଯାହା କରୁଛ ଶାନ୍ତ ମନରେ କର। ଯଦି ନ ଶାନ୍ତ ଅବସ୍ଥା ଆସିଛି, କିଛି ସମୟ ଶାନ୍ତ ଅବସ୍ଥା ଆସିବା ପାଇଁ ଦିଅ, ନହେଲେ ସେ କାମ ବିଫଳ ଯିବ, ତୁମେ ରୋଗାକ୍ରାନ୍ତ ହେବ। ଯେଉଁ ବ୍ୟକ୍ତି ବେଶୀ ଶାନ୍ତ ରୁହେ, ବେଶୀ କ୍ରୋଧ ହୁଏନି, ବେଶୀ ଉତ୍କ୍ଷିପ୍ତ ହୁଏନି, ସେଇ ବ୍ୟକ୍ତି ଦୀର୍ଘଜୀବୀ ହୁଏ ଏବଂ ତା ମୁହଁଟା ଗୋଟେ ସ୍ମାଇଲିଂ ଫେସ୍ ହେଇଯାଏ। ଆଉ ଯେଉଁ ଲୋକ ସବୁବେଳେ ରାଗେ ତା ମୁହଁ କଦର୍ଯ୍ୟ ହେଇଯିବ, ଏମିତି ହେଇଯିବ। ଶେଷରେ ସବୁବେଳେ ମୁହଁକୁ ଏମିତି ଏମିତି କରି କରି ତା ମୁହଁ ସେମିତି ହେଇଯିବ, ତା କାନ୍ଧରୁ ଲକ୍ଷ୍ମୀ ଚାଲିଯିବେ, ବଡ଼ ବଡ଼ ବେମାର ତାକୁ ଘୋଟିବ। କହିଲେ କ୍ରୋଧୀ ହେବନି, ସବୁବେଳେ ଶାନ୍ତ ଅବସ୍ଥାରେ ରହିବାକୁ ଚେଷ୍ଟା। ହାର୍ଟ ଆଟାକ୍ କାହିଁ ହୁଏ ଜାଣିଛନ୍ତି ନା? ଅତ୍ୟଧିକ କ୍ରୋଧୀ ଲୋକମାନଙ୍କ ଶୀଘ୍ର ଶୀଘ୍ର ହାର୍ଟ ହୋଇଯାଏ, ହାର୍ଟ ଆଟାକ୍ ଧରି। କାହିଁକିନା ପ୍ରବଳ କ୍ରୋଧ ଯେତେବେଳେ ଆସିଯାଏ ସେତେବେଳେ ମଣିଷ ହାର୍ଟ ଆଟାକ୍ ଆସିଯାଏ। ବିପି ଲେବୁଲ କାହିଁକି ବଢ଼େ ନା କେବଳ ଅତ୍ୟଧିକ ଦୁଶ୍ଚିନ୍ତା ଆଉ କ୍ରୋଧ। କ'ଣ କରିବି, କ'ଣ କରିବି, କ'ଣ କରିବି, ବ୍ଲଡ଼ ସବୁ ପାଦ ପାଖରୁ ମୁଣ୍ଡକୁ ଉଠିବାକୁ ଆରମ୍ଭ କରିବ। ଯେତେବେଳେ ଆମ ମନରେ କ୍ରୋଧ ଆସୁଛି ଟିକେ ଥଣ୍ଡା ପାଣି ପିଇଦେବେ ଏବଂ ଭଗବାନଙ୍କୁ 5 ମିନିଟ୍ ଡାକିବେ, ଟିକେ ଥଣ୍ଡା ଜାଗାରେ ଯାଇ ବସିଯିବେ, କ୍ରୋଧକୁ ଶାନ୍ତ କରିଦେବେ, ନହେଲେ ଆତ୍ମଘାତୀ ହେଇଯିବ ଆପଣଙ୍କ ପାଇଁ। ବୁଝିପାରୁଛନ୍ତି ନା? ଦେଖନ୍ତୁ ଭଗବାନ କେତେ ବୁଝେଇ ଆମକୁ କହୁଛନ୍ତି। ଆଉ କ'ଣ ନା କ୍ରୋଧ ଶ୍ରିୟମ୍ ଶୀଳ ମନାର୍ଯ୍ୟ ସେବା। ଶୀଳ ମାନେ ପବିତ୍ରତା। ପବିତ୍ରତା କେତେବେଳେ ନଷ୍ଟ ହୁଏ ନା ଦୁଷ୍କର୍ମୀ ଲୋକମାନଙ୍କର ସେବା କଲେ। ଯଦି ସତ୍ ବ୍ୟକ୍ତି ଦେଖିବ ସେବା କରିବ, ଯଦି ଦେଖିବ ଚଣ୍ଡାଳ ଦୁଶ୍ଚରିତ୍ର ତା ପାଖରୁ ଦୂରେଇ ଯିବା ଉଚିତ, ନହେଲେ ତୁମର ସମ୍ପୂର୍ଣ୍ଣ ପବିତ୍ରତା ନଷ୍ଟ ହେଇଯିବ। ସେଇପାଇଁ କୁହାଯାଇଛି ପ୍ରଭୁ ନୀଚ କୂଳେ ମୋତେ ନ ଦେବ ଜନମ, ନ ସେବିବି ନୀଚ ଜନ ହେ ଗୋବିନ୍ଦ, ନ ସେବିବି ନୀଚ ଜନ ହେ।
କୂଳରେ ଜନ୍ମ ଦବନି। ପ୍ରଶ୍ନ ଆସେ, କୋଉ ନୀଚ କୂଳ କାହାକୁ କହନ୍ତି? ନୀଚ କୂଳ ତାକୁ କୁହନ୍ତି ଯୋଉ କୂଳର ମଣିଷମାନେ ସକାଳୁ ଉଠି ଭଗବାନଙ୍କ ନାଁ ନ ନେଇ ଅନ୍ୟର 14 ପୁରୁଷ ଉଦ୍ଧାର କରନ୍ତି। ବାସି ମୁହଁରେ ପାଣି ନ ପଡ଼ିବାରୁ ସୋଦାସୋଦି ଆରମ୍ଭ ହେଇଯାଏ। ଏଠି ନୀଚ ମାନେ ଜାତିକି ନେଇକିରି କହିନାହାନ୍ତି ମହାରାଜ, କହିଛନ୍ତି ନୀଚ ହଉଛି ସେଇ ବ୍ୟକ୍ତି ଯୋଉ ବ୍ୟକ୍ତି ସକାଳୁ ଉଠି ହରିନାମ ନେବା ପରିବର୍ତ୍ତେ ଟୁଡୁରୁଡୁ ଆରମ୍ଭ କରିଦିଏ, ସେଗୁଡ଼ା ପୁରା ନୀଚ। ତାଙ୍କ ମୁହଁକୁ ଅନେଇବନି, ତାଙ୍କ ମୁହଁକୁ ଅନେଇଲେ ତମ ଶାନ୍ତି ନଷ୍ଟ ହେଇଯିବ। ଆଉ ନୀଚ ବ୍ୟକ୍ତି କିଏ ନା ଗୁଡ଼ାଇ ପୁଳାଇ ଖାଲି ଗିଳୁଥିବ, ହଁ ପୁଳା ପୁଳା ଗିଳୁଥିବ ଆଉ ଗିଳିବାର ଯୋଜନା କରୁଥିବ, କିନ୍ତୁ ଟିକିଏ ଭଗବାନଙ୍କ ଦେହରେ ହାତ ବାଜୁ ନଥିବ, ସେ ବ୍ୟକ୍ତି ହେଉଛି ନୀଚ। ଆଉ ସେଇ ବ୍ୟକ୍ତି ନୀଚ ଯୋଉ ବ୍ୟକ୍ତି ବାଳକ ବୃଦ୍ଧ ରୁଗୁଣକୁ ଖାଇବା ପାଇଁ ନ ଦେଇ ଆଗତୁରିଆ ହାମ୍ପୁଡ଼ିଥବ, ସେ ବ୍ୟକ୍ତି ହେଉଛି ନୀଚ। ସେଇ ବ୍ୟକ୍ତି ହେଉଛି ନୀଚ ଯିଏ ଅନ୍ୟକୁ ତଡ଼ପେଇ ତଡ଼ପେଇ ଦୁଃଖ ଦେଇ କନ୍ଦେଇ ଆନନ୍ଦ ପ୍ରାପ୍ତି ହେଉଥିବ, ସେ ବ୍ୟକ୍ତିର ଆଖିରୁ ଲୁହ ଗଡ଼ିଲେ ଇଏ ବ୍ୟକ୍ତି ଆନନ୍ଦ ହବ। ସେ ବ୍ୟକ୍ତି ଏକାଥରେ ଦେଖିବ ଇଏ ଲୋକଟା ପୁରା ନୀଚ ଅଟେ। ଆଉ ସେଇ ବ୍ୟକ୍ତିକି ନୀଚ ଜାଣିବ ଯୋଉ ବ୍ୟକ୍ତିର ଚରିତ୍ର ଅତି କଦର୍ଯ୍ୟ ଅଟେ, ଯାହାର ମାତୃଜ୍ଞାନ ନାହିଁ, ଭଗ୍ନୀ ଜ୍ଞାନ ନାହିଁ, ସେଇ ବ୍ୟକ୍ତି ହେଉଛି ନୀଚ ବ୍ୟକ୍ତି। ଆଉ ସେଇ ବ୍ୟକ୍ତି ହେଉଛି ନୀଚ, ପାଖରେ ସବୁ କିଛି ଧନକୁ ସଞ୍ଚୟ କରି ରଖି ନିଜ ଆଗରେ ନିଜ ପ୍ରିୟଜନମାନଙ୍କ ଯନ୍ତ୍ରଣାରେ ଜର୍ଜରିତ ହେଇ ମରିଯାଉଥିବେ, ଗୋଟିଏ ଟଙ୍କା ବାହାରି କରୁନଥିବ। ଆଉ ସେଇ ବ୍ୟକ୍ତି ହେଉଛି ନୀଚ ଯୋଉ ବ୍ୟକ୍ତି ସବୁ ସେବା ଆଉ ସବୁ କିଛି ପାଇସାରିଲା ପରେ କହୁଥିବ ତୁ ମୋ ପାଇଁ କ'ଣ କରିଛୁ, ସେ ବ୍ୟକ୍ତି ହେଉଛି ବଡ଼ ନୀଚ ବ୍ୟକ୍ତି। ସେ କୂଳ ହେଉଛି ବଡ଼ ନୀଚ କୂଳ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଏଇଭଳିଆ ନୀଚ ବ୍ୟକ୍ତିଙ୍କ ପାଖରେ ମୋତେ ନେଇକିରି ବରଂ ଜଙ୍ଗଲରେ ଜନ୍ମ ଦବ, କୋଉ ମଶାଣିରେ ବରଂ ରହିବି, ହେ ପ୍ରଭୁ ମୋତେ ଏଇଭଳିଆ ଲୋକଙ୍କ ପାଖରେ କେବେ ରଖିବନି, ଆପଣଙ୍କୁ ଗୁହାରି କରୁଛି। ହେଲା, ସେ ପାଇଁ କହିଲେ ଯେ କି ଶିଳଂ ମନାର୍ଜ ସେବା ହ୍ରିୟଂ କାମ। କହିଲେ କ୍ରୋଧ ଲକ୍ଷ୍ମୀକୁ, ନୀଚ ପୁରୁଷର ସେବା ସତ୍ସ୍ୱଭାବକୁ, ଆଉ କ'ଣ ନା ହ୍ରିୟଂ କାମ। କହିଲା କାମନା, କାମ ସ୍ୱରୂପ ଲୋକମାନଙ୍କର ଲଜ୍ଜା ନଥାଏ, ଲଜ୍ଜା ଭ୍ରଷ୍ଟ ହେଇଯାଆନ୍ତି। ଗୋଟେ ଲଜ୍ଜା ଅଛି ମଣିଷ ଜୀବନରେ, ଗୋଟେ ଲଜ୍ଜା ଅଛି। ମଣିଷ କ'ଣ ପାଇଁ ନିଜ ସୀମାରେଖା ଭିତରେ ରହେ? କ'ଣ ପାଇଁ? ଲଜ୍ଜା ପାଇଁ। ଡରେ କାଳେ ଏଇଭଳିଆ କର୍ମ କଲେ, ଏଇଭଳିଆ କଥା କହିଲେ ଲୋକମାନେ ମୋତେ ଲୋକ ଲଜ୍ଜା ହବ, ସେଇ ଭୟରେ ମଣିଷ ନିଜ ରାସ୍ତାରେ ଠିକରେ ରୁହେ। ଯେଉଁ ଲୋକର ଲଜ୍ଜା ହରଣ ହେଇଯାଇଛି, କେମିତି ହୁଏ ନା ଯେ କାମନାଶୀଳ ବ୍ୟକ୍ତି ତାର ଲଜ୍ଜା ହରଣ ହେଇଛି, ଲୁଗା ଫୋପାଡ଼ି ଦେଇ ଝଗଡ଼ା କରିବା ଲୋକ କାମନାଶୀଳ ଲୋକ। କହିଲେ କାମନା ଲଜ୍ଜାକୁ ନଷ୍ଟ କରିଦେବ। ଦେଖିବେ କେତେ କେତେ ବଡ଼ ବଡ଼ ଲୋକ ଗୁଡ଼ାକ, 80-85 ବର୍ଷର ଲୋକ, କାମ ତାଙ୍କର ଆପଣ ଦେଖିବେ, ଆପଣ କହିବେ ଏଇଟା ଲଜ୍ଜାହୀନ ମଣିଷଟିଏ। ଦେଖିବେ ଆପଣ ତାଙ୍କୁ ସଂସାରରେ। କାମନା ଲଜ୍ଜାକୁ ନଷ୍ଟ କରିଦିଏ ଏବଂ ଅହଙ୍କାର ସର୍ବସ୍ୱକୁ ନଷ୍ଟ କରିଦିଏ। ଯେ ଅହଙ୍କାରୀ ବ୍ୟକ୍ତି ତାର ସର୍ବସ୍ୱ ନଷ୍ଟ ହେଇଯିବ, ରାସ୍ତାରେ ସେ ଚାଲିବ ହାତ ଦେଖେଇ, ଚିନ୍ତା କରନ୍ତୁ। ତେଣୁ ଏଇ ବ୍ୟକ୍ତିମାନଙ୍କୁ ଏଇଭଳି କଷଣ ପଡ଼ିଥାଏ। ଭଗବାନ କହିଲେ ବାବୁରେ ଏଗୁଡ଼ିକୁ ତ୍ୟାଗ କରିବା ଯଥେଷ୍ଟ ଆନନ୍ଦଦାୟକ। ଆଉ କ'ଣ କହିଲେ ଭଗବାନ? କହିଲେ ଜୀବୋ ଶିବ ଶିବ ଜୀବୋ ସଜୀବ ପରମ ଶିବ, ଭ୍ରାନ୍ତି ବନ୍ଧୁ ଭବେ ଜୀବୋ ଭ୍ରାନ୍ତି ମୁକ୍ତ ସଦା ଶିବ। ଦେଖନ୍ତୁ, ଆମେ କହିଲେ କିଏ ସେ ନା ଭ୍ରାନ୍ତି ଆମକୁ ବନ୍ଧନରେ ପକାଏ, ଭ୍ରାନ୍ତି ଅପସରିଗଲେ ଆମେ ମୁକ୍ତ ହେଇଯାଇଥାଉ। ହଁ, କହିଲେ ଜୀବୋ ଶିବ ଶିବୋ ଜୀବ ସଜୀବ ପରମ ଶିବ। ଆମେ ଆଉ ଭଗବାନ, ଭଗବାନ ଆଉ ଆମେ କେହି ପରସ୍ପର ଅଲଗା ନୁହନ୍ତି। ପରସ୍ପର କେତେବେଳେ ଅଲଗା ହୁଅନ୍ତି ନା ଯେତେବେଳେ ମଝିରେ ଅବିଶ୍ୱାସ ଆସିଯାଏ, ସେତେବେଳେ ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଉ, ଅବିଶ୍ୱାସ। ତାହେଲେ କେତେ ଜଣ ମୁକ୍ତ ଅଟନ୍ତି ସଂସାରରେ? କହିଲେ ମୁକ୍ତ ହେଉଛନ୍ତି ଚାରି ପ୍ରକାର ମୁକ୍ତ। ଆମେ କହୁନୁ ରୋଗ ମୁକ୍ତ ହେଇଗଲେ। ମୁକ୍ତ କିଏ? ରୋଗ ସିନା ମୁକ୍ତ ହେଇଗଲ, ମନର ଅଳିଆରୁ ମୁକ୍ତ ହେଇଛ? ହେଇନ। ମୁକ୍ତ ଏକ ନମ୍ବର ଆସିବ ମୁକ୍ତ। ମୁକ୍ତ ହେଇଗଲେ କିଛି ଅସୁବିଧା ନାହିଁ। ଲୋକ କ'ଣ କହନ୍ତି? ଏ ଯନ୍ତ୍ରଣାରୁ ପ୍ରଭୁ ମୋତେ ନେଇଯା, ମୁଁ କିପରି ମୁକ୍ତ ହେଇଯିବି। ଆରେ ଭାଇ, ଯନ୍ତ୍ରଣାରୁ ମୁକ୍ତି କେମିତି ହବ? ଏବେ ଯୋଉ ଯାହା ଯାହା ଭୋଗୁଛ, ଶେଷ ପର୍ଯ୍ୟନ୍ତ ଯଦି ଅପେକ୍ଷା ନ ରଖିବ, ମଝିରୁ ଯଦି ମରିଗଲ କିମ୍ବା କ'ଣ କରିଦେଲ, ଯନ୍ତ୍ରଣାରୁ ମୁକ୍ତି ହେବା ପରିବର୍ତ୍ତେ ଆହୁରି ଅଧିକା ବଢ଼ିଯିବ। କହିଲେ ମରିଗଲା ପରେ କେହି ବ୍ୟକ୍ତି ମୁକ୍ତ ହୁଏ ନାହିଁ। ମରିଗଲା ମୃତ୍ୟୁ ଲୋକକୁ ଧକ୍କା ଦେଇକିରି ଅଲଗା କରିଦିଏ, ଭଲ ମନରେ କେବେ ସେ ଯାଏ ନାହିଁ। ଗୋଟେ ଲୋଭୀ ଲୋକର ମରଣ ହେଇଗଲା, ସେ କ'ଣ ସବୁ ଆଶା ଛାଡ଼ିକିରି ଯାଇଛି ମୁକ୍ତ ହେଇଯିବ? କାନ୍ଦୁଛି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାନ୍ଦୁଛି। ଦି ଜଣ ଲୋକଙ୍କ ଭିତରେ ଝଗଡ଼ା ଲାଗିଲା, ଗୋଟେ ହେଲେ ବୀରବଲ, ଗୋଟେ ହେଲା ଆକବର। ଇଏ ହେଲା ମନ୍ତ୍ରୀ, ସେ ହେଲା ରାଜା। କହିଲା କ'ଣ ଜାଣିଛନ୍ତି ନା? କିଏ କହିଲେ? ରାଜା କହିଲା। କହିଲା ବୁଢ଼ା ହେଲା ପରେ ଲୋକଙ୍କ ମନରୁ ସବୁ ଖରାପ ଚାଲି ଯାଇଥାଏ, ଭଲ ହେଇଯାଇଥାନ୍ତି। ବୀରବଲ କ'ଣ କହିଲେ? କହିଲେ ଯେତେ ବୁଢ଼ା ହେଇଯିବ ସେତେ କଦର୍ଯ୍ୟ ହେଇକା ଯିବ। ଯଦି ଭଗବତ ଜ୍ଞାନ ନାହିଁ, ସେ ଭଲ ହେବା ପରିବର୍ତ୍ତେ ଆହୁରି ନିଷ୍ଠୁର ହେଇଯିବ, ଆହୁରି ଖରାପ ହେଇଯିବ। କହିଲେ ନା ମ, ବୁଢ଼ା ହେଲା ମାନେ ଭଲ ଜ୍ଞାନ ଆସିଯାଏ, ସେ ଠିକ ହେଇଯାଆନ୍ତି। କହିଲା ଯୋଉ ବ୍ୟକ୍ତି କାମନାରୁ ବାସନାରୁ ମୁକ୍ତ ହେଇନି, ସେ ମରିଗଲା ପରେ ବି ମରିଯିବା ସମୟ ଶେଷ ମୁହୂର୍ତ୍ତରେ ପର୍ଯ୍ୟନ୍ତ ତା ବଦଗୁଣ ନଷ୍ଟ ହେବ ନାହିଁ। ଯେମିତି ଏକଥା ବୀରବଲ କହିଲେ, ଆକବର କହିଲେ ତମେ ଗୋଟେ ମିଛ କହୁଛ। ଆଉ କହିଲା ଆମ ରାଜ୍ୟର ସବୁଠାରୁ ବେଶୀ ଦିନ ବେମାରରେ ପଡ଼ିଥିବା ମଣିଷକୁ ଖୋଜା ଯାଉ। ବେଶୀ ଦିନ ବେମାରରେ ପୋକ ଜୋକ ହେଇଯାଇଥିବେ, ଦେହରେ ଛିଣ୍ଡି ଯାଇଥିବ, ପୁରା ବୁଢ଼ା ହେଇଯାଇଥିବ, ମରିବା ପାଇଁ ଆଉ 5-7 ଦିନ ବାକି ଥିବ, ସେଇଭଳିଆ ଲୋକ ଗୋଟେ ଖୋଜା ଯାଉ। ସୈନ୍ୟମାନେ ଖୋଜି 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 ଗୋଟାଏ ବୁଢ଼ାକୁ ପାଇଲେ। ତାର ଏପଟରୁ ପୋକ ଜୋକ ସବୁ ଗଳିଲେଣି, ପଡ଼ିକିରି ଆ ହଉଛି। ସେଇଭଳିଆ ଗୋଟେ ବୁଢ଼ାକୁ ଖୋଜି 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 ପାଇଗଲେ। ଖବର ଦିଆହେଲା ବୀରବଲକୁ। ଆକବର କହିଲେ ଚାଲ ସେଇ ଲୋକକୁ ଦେଖିବା, ତା ମନରୁ ପୁରା ସଂସାର ପ୍ରତି ସବୁ ତୁଟି ଯାଇଥିବ, ପୁରା ଭଲ ହେଇଯାଇଥିବ, ଖାଲି ନାରାୟଣ ନାରାୟଣ କହୁଥିବ। ହଉ ଚାଲ ଦେଖିବା। ଆଉ ଯାଇକିରି ପହଞ୍ଚିଗଲେ। ବୀରବଲ କହିଲେ ବାବା ରାଜା ଆପଣ ଯିବେ, କିଏ କିଏ ଯିବା? ନା ଆପଣ ଯିବେ, ମୁଁ ଯିବି, ଆଉ ଆପଣଙ୍କ ସୁନ୍ଦର ଝିଅଟିଏ ଯିବ। ତିନି ଜଣ ଆମେ ସେଇ ବୁଢ଼ା ପାଖକୁ ଯିବା। ଯାଇକିରି ପରୀକ୍ଷା ହବ ବୁଢ଼ାର ବାସନା କାମନା ଯାଇଛି ନା ଅଛି, ଭଲ ହେଇଯାଇଛି ନା ଠିକ ଅଛି। ଆସିଲେ ତିନି ଜଣ ଯାକ ସାଙ୍ଗ ହେଇକିରି, ବୁଢ଼ା, ବୀରବଲ, ଆକବର ଆଉ ତାଙ୍କ ସୁନ୍ଦର ଝିଅଟି, କୁନି ଝିଅଟିକି ଧରିକିରି ଆଣିଲେ। 18-19 ବର୍ଷ ହେଇଛି, ଧରିକିରି ଆସିଲେ। ରାଜା କହିଲେ ଆଗେ କିଏ ଡାକିବ ଦେଖିବା, ବୁଢ଼ା ଆଖି ଖୋଲୁଛି, କା ଡାକରେ ବୁଢ଼ା ଆଖି ଖୋଲିବ? ରାଜା କହିଲା ମୁଁ ଡାକିବି। ମୁଁ ଡାକିଲା ମାନେ ବୁଢ଼ା ସାଙ୍ଗେ ସାଙ୍ଗେ ଫଟାଫଟ ମୋତେ ଅନେଇବ, କହିବ ରାଜା ଆଇଛନ୍ତି, ଆନନ୍ଦ ହବ, ଗଡ଼ିଯିବ, ଶାନ୍ତି ପାଇବ। ଆସିକିରି ଆକବର ପହଞ୍ଚିଗଲେ। କହିଲେ ମଉସା, ଏ ମଉସା, ମୁଁ ହେଉଛି ରାଜା ଆକବର, ତମ ଘରକୁ ଆଇଛି, ତମକୁ ଦେଖା କରିବା ପାଇଁ ଅଙ୍ଗୁର ଆଣିଛି, ସେଉ ଆଣିଛି, ଆଇଛି, ଟିକେ ଆଖି ଖୋଲ। ବୁଢ଼ା କହିଲା ଓ ଯାଉନୁ ତୁ ଆକବର, ହେଲା ମୁଁ ତ ଆଖି ଖୋଲୁଛି, ମୋର କ'ଣ ମନ ହେଇଯାଉଛି, ମୁଁ ଖାଇପାରୁନି, ପିଇପାରୁନି, ବାହାରେ ବୁଲି ପାରୁନି, ହିନ୍ଦୀ ଗୀତ ଶୁଣିପାରୁନି, ନାଚି ପାରୁନି, ଫିଲ୍ମ ଦେଖିପାରୁନି, ମୋ ପେଟ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି। ଗୋଟେ ଆସିଲା ଆକବର ଡାକିଲା, ଓ ଥାଉ ମୋ ବୁଢ଼ା ଆଉ ଆଖି ଖୋଲିଲା ନାହିଁ। କହିଲା ବାବା ତମେ ଫେଲ୍ ହେଲ, ଏଥର ମୁଁ। କହିଲା ମଉସା ମୁଁ ମନ୍ତ୍ରୀ ବୀରବଲ ଆଇଛି, ଭାରି ଚତୁର, ପଇଡ଼ ବଡ଼ ମଧୁର, ତମକୁ ଦେଖା କରିବା ପାଇଁ ଆଇଛି। ତମ କଥା ଶୁଣି ମୋ ମନ କ'ଣ ହେଇଗଲା, ମୁଁ କହିଲି ମଉସା ଟିକେ ଦେଖିବି, ମ ଟିକେ ଆଖି ଖୋଲ, ମୁଁ ତମ ପାଇଁ ଛେନାପୋଡ଼ ଧରିକିରି ଆଇଛି। ବୁଢ଼ା କହିଲା ରଖ ମୋ ଛେନାପୋଡ଼, ମୁଁ ଫିଲ୍ମ ଦେଖିପାରୁନି, ସିରିଏଲ୍ ଦେଖିପାରୁନି, ମୋ ଦେହ ହାତ କ'ଣ ହେଉଛି, ଛିଣ୍ଡି ଛାଣ୍ଡି ଗଲାଣି, ବହୁତ କଷ୍ଟ, କେମିତି ଠାକୁରକୁ ଡାକୁଛି ମୁଁ ଭଲ ହେଇଗଲେ ଶୀଘ୍ର ଶୀଘ୍ର କେମିତି ଫିଲ୍ମ ହଲକୁ ଯିବି, ଭଲକିରି ମାଉଁସ ଖାଇବି, କ'ଣ କରିବି। ଆଉ ଆସିଗଲା ବୀରବଲ ଡାକୁଛି, ନା ମାସେ ହେଲାଣି ମୋ ପାଟିରେ ଆଇଁଷ ବାଜିନି, ବୀରବଲ ଡାକିଲା। ହେଲା ହଉ ଠିକ୍ ଅଛି, ହଉ ରହ। ସାଙ୍ଗେ ସାଙ୍ଗେ ହେଲା ଆମେ ଦୁଇ ଜଣ ଫେଲ୍ ହେଲେ, ଏଥର ଝିଅ ଡାକିବ। ଝିଅ କହିଲା ହଇ ହେ ମଉସା ଉଠନ୍ତୁ। ବୁଢ଼ା ଧୀରେ ଧୀରେ ଆଖି ଖୋଲିକିରି ଅନଉଛି, ଆଉ ଅନେଇଛି ଯେ ଆଖି ଆଉ ଯେମିତି ନାରାୟଣକୁ ଦର୍ଶନ କରିବା ପରେ ଧ୍ରୁବ ଆଖିଟା ଏମିତି ହେଇଯାଇନଥିଲା, ମଉସାର ଆଖି ସେ ଝିଅକୁ ଅନେଇ ଏମିତି ରହିଗଲା। କିଏ ସେ, କି ଅପରୂପ ସୌନ୍ଦର୍ଯ୍ୟମୟୀ! ଉଠିକିରି କହୁଛି, ଟିକେ ଧରିଲ, ମୁଁ ଟିକେ ଆଉ ଟିକେ ଦେଖେ। ମା, ତୁ କିଏ? ସ୍ୱର୍ଗରୁ ଆଇଛୁ? ଇଚ୍ଛା ହଉଥିଲା ମଉସାର ଆଉ ଟିକେ ମଲା ପର୍ଯ୍ୟନ୍ତ ତାକୁ ଦେଖିବା ପାଇଁ। ଆକବରକୁ ବୁଝେଇଦେଲା ବୀରବଲ, ଗଲା, ଦେଖିଲ, ତମେ କହୁଛ ମରିଗଲା ପରେ ମୁକ୍ତ ହେଇଯାଆନ୍ତି ମଣିଷ। କହିଲେ, ନସା ବୃଦ୍ଧା ଯତ୍ର ନ ସନ୍ତି, ନସା ସଭା ଯତ୍ର ନ ସନ୍ତି ବୃଦ୍ଧା। ସିଏ ସଭା ଭିତରେ ଗଣ୍ୟ ନୁହେଁ ଯୋଉଠି ବୃଦ୍ଧ ଲୋକମାନେ ନଥାନ୍ତି। ନତେ ବୃଦ୍ଧା ଯେ ନବଦନ୍ତି ଧର୍ମମ୍, ସେ ବୁଢ଼ା ବୁଢ଼ା ନୁହେଁ ଯେ ଧର୍ମ ବାଟରେ ନ ଯାଇଛି। ଖାଲି ବୟସ ସିନା ଅତିକ୍ରାନ୍ତ କରିଯାଏ ମଣିଷର, ଲାଳସା କିନ୍ତୁ ଅତିକ୍ରାନ୍ତ କରେ ନାହିଁ। ଲାଳସା ଅତିକ୍ରାନ୍ତ କରିବା ପାଇଁ ହେଲେ ହରି ଭଜନ କରିବା ଦରକାର। ମନରେ ହରି ଭଜନ, ଇଏ ମନରେ ହରି ଭଜନ, ହରି ଭଜନ ଛାଡ଼ି, ହରି ଭଜନ ଛାଡ଼ି, ମନରେ ହରି ହରି ଭଜନ ଛାଡ଼ି, ଭଜନ ହରି ଭଜନ ମୋ ଦୁର୍ଲଭ ଜନମ, ହରି ଦୁର୍ଲଭ ଜନ୍ମକୁ କଲୁ ଅଗାଡ଼ି, ମନରେ ହରି ହରି ଭଜନ ଛାଡ଼ି, ଭଜନ ଛାଡ଼ି, ହରି ଭଜନ ଛାଡ଼ି, ହରି ଭଜନ ଛାଡ଼ି, ମନରେ ହରି। କହିଲେ ମୁକ୍ତ, କହିଲେ ଦେଖିଲ ମୁକ୍ତ ବାଡ଼େଇକିରି, ପୁଅ ବାଡ଼େଇଛି, ବୋହୂ ବାଡ଼େଇଛି, ଘରେ ଟଙ୍କା ଯାଇଛି, ଘରେ ନିଆଁ ଲାଗିଯାଉଛି, ଘରରେ ଆତ୍ମୀୟ ଲୋକଟା ମରିଯାଇଛି। ସେଇ ସମୟରେ ଲୋକ କହିବ ସଂସାରରେ କ'ଣ ଅଛି? କିଛି ନାହିଁ, କିଛି ନାହିଁ, କିଛି ନାହିଁ। କାନ୍ଦରେ କାନ୍ଦେଇ ପୋଡ଼ି ଦେଇ ସାରି ବୁଟ ଆଳୁ ଡାଲୁ ଖାଇ 11 ଦିନ ଆଇଁଷ ଟିକେ ପାଟିରେ ବାଜିଗଲା, 12 ଦିନ ଦିନକୁ ଫିଟା ଫଟାଫଟ ପିନ୍ ପିନ୍ କ'ଣ ମରିଲା ମରିଗଲା, କ'ଣ ଯାଉ ମନରେ ବି ନଥିବ। ତାକୁ କୁହାଯାଏ ଇଏ ମୁକ୍ତ। କୋଉ ମୁକ୍ତ ଇଏ? ଅନ୍ତରରୁ ଯାଇନି, 5 ମିନିଟ୍ ଧୋକା ଖାଇଗଲା, କ'ଣ ଅଛି ଆଉ ନାହିଁ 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 ନାହିଁ। କିଛି ଦିନ ଗଲା ପରେ ପୁଣି ମନ ରଙ୍ଗିଲା ଧରିବାକୁ ଲାଗି। ଇଏ ହେଉଛି ମୁକ୍ତ। ଇଏ ମୁକ୍ତ କାମ ନୁହଁ। କହିଲେ ଅତି ମୁକ୍ତ, ଅତି ମୁକ୍ତ, ଅତି ମୁକ୍ତ, ଅତି ମୁକ୍ତ କ'ଣ ହେଇଗଲା? ମୁକ୍ତ ଗଲା। ଇଏ ହେଉଛି ଅତି ମୁକ୍ତ। ଅତି ମୁକ୍ତ କ'ଣ? ବେମାର ହେଇଯାଇଛି, ଛାଡ଼ୁନି ଜମାରୁ, ପୁରା ଏମିତି କେତେ ଦିନ ଗଲାଣି, ଔଷଧ ଖାଇ ଖାଇ ଟଙ୍କା ଯାଇ ଯାଇ ସବୁ ଗଲାଣି, ଆଉ କିଛି ନାହିଁ। ଲାଷ୍ଟ କହୁଛି ପ୍ରଭୁ ନେଇଯା, ଆଉ ଘାଣ୍ଟି ହେଇପାରିବିନି, ନେଇଯା, ନେଇଯା, ଆଉ ନାହିଁ, ଆଉ ନାହିଁ, ଆଉ କ'ଣ ଭଲ ସବୁ ନା ଆଉ କ'ଣ ଅଛି, କ'ଣ ସଂସାରରେ ଅଛି? 15 ଦିନ 20 ଦିନ ଯିବ, ଡାକ୍ତର ଔଷଧ ଦେବ, ମେଣ୍ଟାଲ ଫେଣ୍ଟାଲ ଲଗେଇଦେବ, ବାଇଚାନ୍ସ ଭଲ ହେଇଗଲା, ପୁରା ଠିକ୍ଠାକ୍ ହେଇଯାଇଛି, ଖାଇ ପିଇ ଠିକ୍ରେ ବସିଛି। ମଉସା କହୁଥିଲ ମରିବ ବୋଲି, ମରୁନ? ପୁରା ମୁଁ ମରିବି ନା ତୁ ମରୁନୁ? ହଁ, ଇଏ ହେଲା ଅତି ମୁକ୍ତ, ଅତି ମାଡ଼ ଖାଇକିରି ମୁକ୍ତ ହବା କଥା। ଆଉ କିଏ ହେଲେ ନା ମୁକ୍ତ, ଅତି ମୁକ୍ତ। ହଁ, ଆଉ ଗୋଟେ ହେଲେ ଜୀବନ, ଆଉ ଗୋଟେ ହେଲେ ମହାମୁକ୍ତ। ମହାମୁକ୍ତ, ମହାମୁକ୍ତ କାହାକୁ କହନ୍ତି? ସର୍ବରା ହେଇଯିବ, ଟଙ୍କା ସୁଧିଆରେ ଲଗେଇଛି, ଲୋକ ଆଉ ଦେବେନି, ବିଜନେସ୍ ବୁଡ଼ିଗଲା, ସବୁ ଚାଲିଗଲା, ଗାଡ଼ି ଫାଡ଼ି ନ ଧରିଲେ ଘରୁ ଯାଉନଥିଲା, ବଡ଼ ବଡ଼ କାର୍ ଇଏ ଫେରି ଶେଷରେ ଧତରା ସାଇକେଲକୁ ଧରି ରାସ୍ତା ଉପରେ ଯାଉଥିବ। ସେ ପଚାରେ, ଭାଇ ଇଏ କ'ଣ? ଆରେ କ'ଣ ଜୀବନ, ଟଙ୍କା ପଇସା ସବୁ ମାଟି ଗୋଡ଼ି ଭଳିଆ, ଇଏ କିଛି ନୁହଁ, କିଛି ନୁହଁ, କିଛି ନୁହଁ। ଯଦି ସେଇ ସମୟରେ କ'ଣ ହବ ନା ପୁଣି ଗୋଟେ ଲଟେରୀ ବାଜିଗଲା, ପୁଣି 10 କୋଟି ପଳେଇ ଆସିବ, ସିଧା ପୁଣି ଚୁଟି କଲର କରି ସାଇକେଲକୁ ଫୋପାଡ଼ି ପୁଣି BMW car. ନା ନାଇଁ, ଭଗବାନ କହିଲେ ଇଏ ମୁକ୍ତ ସବୁ କାମ ନୁହଁ। ଆଉ କୋଉ ମୁକ୍ତ ନା ଯେ ଜୀବନ ମୁକ୍ତ। ଜୀବନ ମୁକ୍ତ ଶବ୍ଦଟି କ'ଣ ନା ଯେ ବଞ୍ଚି ଥାଉ ଥାଉ ଜ୍ଞାନପୂର୍ବକ ସବୁ ଖରାପ ବସ୍ତୁ ଠାରୁ ଜାଣିକିରି ଅଲଗା ହେଇଯାଇଥାଏ, ଜାଣି ଶୁଣି ଜ୍ଞାନପୂର୍ବକ।
ଜ୍ଞାନପୂର୍ବକ ବଞ୍ଚି ଥାଉଁ ଥାଉଁ ମରିନି, କିଛି ହେଇନି, ଯାଇନି, କିଛି ସରିନି, ସିଏ ହେଲା ଜୀବନ ମୁକ୍ତ। ସିଏ ହେଲେ ଗୌତମ ବୁଦ୍ଧ ବୋଲାନ ଦେଖବାର। ଯିଏ ପାଖରେ ସୁନ୍ଦରୀ ପତ୍ନୀ ଶୋଇଛନ୍ତି, ସୁନ୍ଦର ବାଳକ ଶୋଇଛି, ରାଜପ୍ରସାଦ, କୋରଡ଼ କୋରଡ଼ ଟଙ୍କା ସବୁ କିଛି ଗୋଟାଏ ରାତିରେ ଛାଡ଼ି ଦେଇ, ତ୍ୟାଗ କରିଦେଇ ସତ୍ୟ ବାଟରେ ଚାଲିଗଲେ। ସେ ହେଉଛନ୍ତି ଜୀବନ ମୁକ୍ତ। ଆଉ ଆମେ ଜାବଡ଼ା ଖାଇ ପେଟ ପାଇଁ ମାଳି ପକେଇ ହରିନାମ କରି ଦୁଇ ପଇସା ଇନକମ୍ କରିବା ପାଇଁ ବାବାଜୀ ହବ ବୋଲାନ ଦେଖ। ଆମେ କୋଉ ପ୍ରକାର ମୁକ୍ତ? ଆମେ ହଉଛୁ ଏଇ ପ୍ରକାର ମୁକ୍ତ, ଆମ ମନରୁ ଯାଇନାହିଁ। ମାନେ ଜୀବନ ମୁକ୍ତ, ବଞ୍ଚି ଥାଉ ଥାଉ ଯିଏ ସବୁ ବନ୍ଧନରୁ ମୁକ୍ତ ହେଇଯାଇଥାନ୍ତି, ସବୁ ବନ୍ଧନରୁ, କୌଣସି ବନ୍ଧନ ତାକୁ କେବେ ବି ଦୁଃଖିତ ଦିଏନି। ଯେମିତି ଅଷ୍ଟମୀ ହବ, ଗୋଟା ଗୋଟା ଲୋକ କାନ୍ଦନ୍ତି, କ'ଣ ନା ବାପା ଚାଲିଗଲେ, ବନ୍ଧନ। ଯେମିତି କାହାକୁ ଗୋଟେ ଭଲରେ ଦେଖିବାର ଦେଖିବ, ରାମ ସୀତା ଭଳିଆ ଯୋଡ଼ିଥିବ, ଇଏ ଭାବିବ ମୁଁ ତ ଏମିତି ହେଇନଥାନ୍ତି, ମୋ ସ୍ତ୍ରୀ ଏମିତି ହେଇନଥାନ୍ତି, ମୋ ସ୍ୱାମୀ ଏମିତି, ଇଏ ତ ବନ୍ଧନ। ସବୁ ଛାଡ଼ିବାକୁ ପୁଣି ଆଣି ଜାବୁଡ଼ିକିରି ଧରୁଥିବ, ଇଏ ସବୁ ବନ୍ଧନ। ଭଗବାନ କହିଲେ ଯଦି ହବୁ ଜୀବନ ମୁକ୍ତ ହ, ବଞ୍ଚି ଥାଉଁ ଥାଉଁ ସବୁ ବସ୍ତୁରୁ, ସବୁ କର୍ମରୁ, ସମସ୍ତଙ୍କ ଠାରୁ ମନ ହଟେଇ ନେଇ ଆସି ଭଗବାନଙ୍କ ଠାରେ ଲଗେଇ ଦିଏ। ତୁ ବଞ୍ଚି ଥାଉ ଥାଉ ମୁକ୍ତ ହେଇଯିବୁ, ତତେ ଆଉ ମରିବା ପାଇଁ ପଡ଼ିବନି କି ରୋଗ ହେଇକିରି କହିବୁ ନାହିଁ ଏ ସଂସାରରେ କିଛି ନାହିଁ। ଭଲକିରି ଜାଣିବୁ ଏସବୁ ହେଉଛି ନଶ୍ୱର, ଇଏ ଠିକ୍ ଟାଇମ୍ରେ ମୋ ଠାରୁ ଚାଲିଯିବ। ବୋଲ ଏକବାର ହରି ହରି ବୋଲ। ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲି। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ, ତ୍ରିଭଙ୍ଗୀ ଠାଣି ବାଙ୍କ ଚାହାଣି କାମିନୀ ଜିଣି, ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି। ହରି ବୋଲ ହୁଳାହୁଳି। ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳା ଠରା ଠରି, ଗୋପ ଦାଣ୍ଡେ ଗୋପ ବାଳା ଠରା ଠରି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳା ଠରା ଠରି, ଗୋପ ଦାଣ୍ଡେ ହୋରି ଖେଳୁଛନ୍ତି ହରି ସଙ୍ଗେ ଘେନି ସହଚରୀ, ହୋରି ଖେଳୁ ସଙ୍ଗେ ଘେନି। ଆହା କି ସୁନ୍ଦର ସାଜେ, ଆହା କି ରାଧିକା ରାଣୀ ମନମୋହିନୀ ଅପାଙ୍ଗ ଖଣି, ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି। ଆହା କି ସୁନ୍ଦର ଦିଶେ, ଚାରୁହାସିନୀ ଶ୍ରୀନୀଳମଣି, ଶ୍ରୀନୀଳମଣି ସେ ଶ୍ରୀନୀଳମଣି, ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି। ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ଦାଣ୍ଡେ ଥରା ଥରି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳା ଠରା ଠରି, ଗୋପ ଦାଣ୍ଡେ ଯାଉ ହରି ଖେଳୁଛନ୍ତି ହରି ସଙ୍ଗେ ଘେନି ସହଚରୀ ହୋରି ଖେଳୁ। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ ରାଧିକା ରାଣୀ, ମନ ମୋହିନୀ ଅପାଙ୍ଗ ଖଣି, କାମିନୀ ଦିନି ସେ କାମିନୀ ଦିନି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି। ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ହେଉଛି ମୁକ୍ତ। ଭଗବାନ କହିଲେ ଜୀବନ ମୁକ୍ତ ହେଇଯାଅ। କେମିତି ଜୀବନ ମୁକ୍ତ ହବ? ଯେଉଁ ପର୍ଯ୍ୟନ୍ତ ଅନ୍ୟର ତାଡ଼ନା ତୁମକୁ କଷ୍ଟ ନ ଦଉଥିବ। ହଁ, ବଞ୍ଚିବା ପାଇଁ ଆମ ଆଖିରୁ ଲୁହ ଝରିପାରେ, ଆଖିରୁ ଲୁହ ଝରୁ, କିନ୍ତୁ ହୃଦୟଟା ନ କାନ୍ଦୁ। ମନେ ରଖିଥାଅ, ଏ ଜଗତର ସବୁକିଛି ସମ୍ବନ୍ଧ ଅଳ୍ପ ଦିନ ପାଇଁ। ଆମକୁ ଗାଳି ଦେଉଥିବା ମଣିଷ ବି ରହିବନି, ଗାଳି ଖାଉଥିବା ମଣିଷ ଆମେ ବି ରହିବା ନାହିଁ, ନା ନାଇଁ? ତେଣୁ ଆମେ ମୁକ୍ତ ହେଇଯିବା, ଆମ ଆନନ୍ଦ ମନରେ ବିଚରଣ କରିବା। କେମିତି ନା ଯଦି ପ୍ରଭୁଙ୍କୁ ଆମେ ନିଜର କରିପାରିବା, ତାହେଲେ ସବୁକିଛି ଆମର ଠିକ୍ ହେଇଯିବ। ଆମେ ବଞ୍ଚି ଥାଉ ଥାଉ ମୁକ୍ତ ହେଇଯିବା। ବୋଲ ଆନ୍ଦେ କବାର ହରି।
ମହାରାଜ କି, ହର ହର ମହାଦେବ କି, ସମସ୍ତଙ୍କର କଲ୍ୟାଣ। ବୋଲ ଅନେକବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଅନେକବାର।